ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନିକା ସ୍ୱାଗତ କରୁଛି ଆଜିର ସ୍ୱାସ୍ଥ୍ୟ ସମ୍ପଦକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ସ୍ୱାସ୍ଥ୍ୟ ହିଁ ଆପଣଙ୍କର ସମ୍ପଦ, ଏକଥା ମୁଁ ବାରମ୍ବାର କହୁଛି, ଆଜି ବି କହୁଛି। ତେବେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟର ଠିକ୍ ରୂପେ ଯତ୍ନ ନେବା ଆବଶ୍ୟକୀୟ, ମେଡିସିନ ଖାଇବା, ଯଦି କିଛି ରୋଗ ହେଇଛି ତାର ଟ୍ରିଟମେଣ୍ଟ କରାଇବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ସ୍ୱାସ୍ଥ୍ୟଭିତ୍ତିକ ଆଲୋଚନାରେ ଗୋଟେ ଟପିକ୍ ରଖିଛୁ, ଗୋଟେ ବିଷୟ ରଖିଛୁ, ତା ଉପରେ ଆଲୋଚନା କରିବା। ଆଜିର ବିଷୟବସ୍ତୁ ହେଉଛି ବାତ ରୋଗର କାରଣ ଏବଂ ତାର ନିରାକରଣ। ତେବେ ଦର୍ଶକ ବନ୍ଧୁ, ବାତ ରୋଗ କ'ଣ? ଏଇ ବାତ ରୋଗଟି ନାଁ ଶୁଣିଲେ ସାଧାରଣତଃ ଆମ ମନକୁ ଭୟ ଆସିଥାଏ, ବାତ ରୋଗ କ'ଣ? ତେବେ ଏ ସମ୍ପର୍କରେ ଜାଣିବା, ବାତ ରୋଗର କାରଣ ନିରାକରଣ ବିଷୟରେ ଜାଣିବା। ଆମ ସହିତ ଷ୍ଟୁଡ଼ିଓରେ ଜଣେ ଗେଷ୍ଟ ଆସିଛନ୍ତି, ଚାଲନ୍ତୁ ତାଙ୍କ ସହିତ ଭେଟିବା। ତେବେ ଆମ ସହିତ ଅଛନ୍ତି Doctor Menka Jha, MBBS MD from SCB Medical College, Cuttack and DM Neurology from NIMHANS, Bangalore. ସେ ଆସୁଛନ୍ତି ସନସାଇନ୍ ହସ୍ପିଟାଲ ଫ୍ରମ୍ ଭୁବନେଶ୍ୱରରୁ, ଡିପାର୍ଟମେଣ୍ଟ ଅଫ୍ ନ୍ୟୁରୋଲୋଜି। ତାଙ୍କ ସହିତ ଭେଟିବା ପ୍ରଥମେ। ମ୍ୟାଡ଼ାମ୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ୍, ଯାହାକି ଆଜି ଆମେ ବିଷୟ ରଖିଛୁ ଆଜି ସ୍ୱାସ୍ଥ୍ୟ ସମ୍ପଦରେ ବାତ ରୋଗ, ବାତ ରୋଗର କାରଣ କ'ଣ, ନିରାକରଣ, ତା ଉପରେ ଆଲୋଚନା କରିବା। ତ ମ୍ୟାଡ଼ାମ୍, ମୁଁ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, what is epilepsy ବା ବାତ ରୋଗ କ'ଣ?
ବାତ ରୋଗ କାହାକୁ ବି ହେଇପାରିବ, ଏଇଟା ବହୁତ କମନ୍ ରୋଗ, କିନ୍ତୁ ୟାର ବହୁତ ସୋସିଆଲ ଷ୍ଟିଗ୍ମା ବହୁତ ରହୁଛି। ତ ଗୋଟେ ନର୍ମାଲ ପର୍ସନକୁ କାହିଁକି ବାତ ହୁଏ, ସେଟା ଟିକେ ଆମେ ଜାଣିବା। ନର୍ମାଲ ବ୍ରେନ୍ସରେ ନର୍ଭ ସେଲ୍ସ ଥାଏ। ନର୍ଭ ସେଲ୍ସ ମଝିରେ ବୈଦ୍ୟୁତିକ ଗତିବିଧି ଚାଲେ, ଯେଉଁଟାକି ନର୍ମାଲ। କିନ୍ତୁ ଜଣେ ପେସେଣ୍ଟ ଯାହାର ବାତ ମାରେ, ତାଙ୍କର କ'ଣ ହୁଏ, ନର୍ଭ ସେଲ୍ସ ମଧ୍ୟରେ ବୈଦ୍ୟୁତିକ ଗତିବିଧି ଅତିରିକ୍ତ କି ଅକସ୍ମାତ ବଢ଼ିଯାଏ, ଯେଉଁ କାରଣରୁ ତାଙ୍କର ବାତ ମାରେ।
ଆଚ୍ଛା, ତ ଆପଣ କହୁଛନ୍ତି ନର୍ଭ ସେଲ୍ରେ ଗତିବିଧି ବଢ଼ିଯାଏ, ବାତ ମାରେ। ତେବେ ମ୍ୟାଡ଼ାମ୍, ଏଇଟାର ଆଉ କ'ଣ କ'ଣ କାରଣ ହେଇପାରେ ବାତ ରୋଗର?
ବାତ ରୋଗର କାରଣ କିଛି କିଛି ପେସେଣ୍ଟସରେ ଆମେ ଜାଣିପାରୁଛୁ, କିନ୍ତୁ ଅଧିକାଂଶ ପେସେଣ୍ଟସରେ ଆମେ ଦେଖୁଛୁ କି ତାଙ୍କର ସବୁ ପରୀକ୍ଷା ପତ୍ର କରିକି, ବ୍ଲଡ୍ ଟେଷ୍ଟ, ଇମେଜିଂ, ଇଇଜି କଲା ପରେ କିଛି ବି କାରଣ ଜଣା ନ ପଡ଼ିପାରେ।
ପଡ଼େନି।
ଯୋଉଟାକି ମେଜରିଟି, ମୋର୍ ଦେନ୍ 50%ରେ କିଛି କାରଣ ଜଣା ପଡ଼େନି। କିନ୍ତୁ ଯାହାର କାରଣ ଜଣା ପଡ଼େ, ସେଇଥିରେ ଆମେ ଦୁଇଟାରେ ଡିଭାଇଡ୍ କରୁଛୁ। ଗୋଟେ ହେଲା ଷ୍ଟ୍ରକ୍ଚରାଲ, ଗୋଟେ ଫଙ୍କସନାଲ। ଷ୍ଟ୍ରକ୍ଚରାଲର ମାନେ ହେଲା ଯୋଉଥିରେ ଆମେ ଜାଣିପାରୁଛୁ କି କାରଣ ଗୋଟେ ବ୍ରେନ୍ରେ କିଛି ଏବନର୍ମାଲ ଟିସ୍ୟୁ, ଟ୍ୟୁମର କି ଇନଫେକ୍ସନ୍, ନହେଲେ କାହାର ହେଡ୍ ଟ୍ରମା ହେଇକି ସେମିତି ସେଇଠୁ ଫିଟ୍ସ ଆସିପାରେ। କିନ୍ତୁ ବହୁତ ଥରେ କ'ଣ ହୁଏ କି ବ୍ରେନ୍ ଇମେଜିଂରେ କିଛି ଜଣା ନ ପଡ଼ିପାରେ, କିନ୍ତୁ ଷ୍ଟିଲ୍ ତାଙ୍କର ବାତ ମାରୁଛି। ତା କାରଣ ହେଲା ତାଙ୍କର ବ୍ରେନ୍ରେ ଅକ୍ସିଜେନ୍ ଯଦି କମିଯାଏ, ତାକୁ ହାଇପୋକ୍ସିଆ କୁହାଯାଏ। ଛୋଟ ପିଲାମାନଙ୍କର ଏମିତି ହାଇପୋକ୍ସିକ୍ ଇଞ୍ଜୁରି ହେଇକି ବ୍ରେନ୍ରେ ତାଙ୍କର ବହୁତ ବାତ ମାରେ। ଆଉ ଆଡଲ୍ଟସ୍ ମାନଙ୍କର କି ବୁଢ଼ା ଲୋକମାନଙ୍କର ଯଦି ସୁଗର କମିଯାଏ, ହାଇପୋଗ୍ଲାଇସେମିଆ, ସେଇଥିରେ ବି ଫିଟ୍ସ ହେଇପାରେ। ଇଭେନ୍ ସୁଗର ବହୁତ ଅଧିକା ବଢ଼ିଗଲେ ବି ବାତ ମାରେ, ତାକୁ ହାଇପରଗ୍ଲାଇସେମିଆ କୁହାଯାଏ। ଅନ୍ୟ କାରଣ ବି ହେଇପାରେ, ଯେମିତି ହାଇପୋନାଟ୍ରିମିଆ, ଯେଉଁଟାକି ବହୁତ କମନ୍ କଜ୍ ଅଫ୍ ସିଜର। ମାନେ ପେସେଣ୍ଟ ପୁରା ଦେହରେ ଯଦି ଲୁଣ କମିଗଲେ, ହାଇପୋନାଟ୍ରିମିଆ ହେଲେ ବି ସିଜର ମାରେ। ଇଭେନ୍ ହାଇପରନାଟ୍ରିମିଆ, ଲୁଣ ଅଂଶ ଅଧିକା ହେଇଗଲେ ବି ହୁଏ। କ୍ୟାଲସିୟମ କମିଗଲେ, ଯାକୁ ଆମେ ହାଇପୋକ୍ୟାଲସିମିଆ କହୁଛୁ, ଆଉ ହାଇପର କ୍ୟାଲସିମିଆ, ଏଇଟା ହେଇକି ବି ଫିଟ୍ସ ହେଇପାରେ।
ହେଇପାରେ।
ପ୍ଲସ୍ ଛୋଟ ପିଲାମାନଙ୍କର ଇଭେନ୍ ଜ୍ୱର ହେଲେ ବି ଫିଟ୍ସ ମାରେ, ତାକୁ ଆମେ ଫେବ୍ରାଇଲ୍ ସିଜର କହୁଛୁ। କିନ୍ତୁ ସେଇଟା କିଛି ଡେଞ୍ଜର ନୁହଁ। ଏଇଟା ନର୍ମାଲ, କୋଉ କୋଉ ପିଲାକୁ ଜ୍ୱର ହେଲେ ଫିଟ୍ସ ହୁଏ 6 ବର୍ଷ ପର୍ଯ୍ୟନ୍ତ। ତ ସେଇଥିରେ କିଛି ପୁରା ଲଙ୍ଗ ଟର୍ମ ଚିକିତ୍ସା ବି ଦରକାର ନାହିଁ, ଖାଲି ଜ୍ୱର ଟାଇମରେ ଆମେ ଚିକିତ୍ସା ଦଉଛୁ।
ତେବେ ଆପଣ କହୁଛନ୍ତି ଯେ ସୁଗର ଲୋ ହେଲେ ବି ଆମକୁ ରୋଗ ଆଟାକ୍ କରିପାରେ, ହାଇ ହେଲେ ବି ଆଟାକ୍ କରିପାରେ। ସେମିତି ସଲ୍ଟ ଲୋ ହେଲେ ବି ଆଟାକ୍ କରିପାରେ ଆଉ ହାଇ ହେଲେ ବି ଆଟାକ୍ କରିପାରେ। ତେବେ ମ୍ୟାଡ଼ାମ୍, ଆଟାକ୍ ତ କରୁଛି, କିନ୍ତୁ ତାର ଲକ୍ଷଣ କେମିତି ଆମେ ଗୋଟେ ପେସେଣ୍ଟକୁ ଜାଣିପାରିବା ତାକୁ ବାତ ରୋଗ ହୋଇଛି? ତାର ଲକ୍ଷଣ କ'ଣ ଦେଖାଏ, ସିମ୍ପଟମ୍?
ବାତ ରୋଗର ଲକ୍ଷଣ ବହୁତ କମନ୍ ଯେଉଁ ଆମେ ଦେଖୁଛୁ, ଯାକୁ ମିର୍ଗି ଆଟାକ୍ ଆମେ କହୁଛୁ, ଯେଉଁଟାକି ପବ୍ଲିକ ମାନେ ଜାଣିପାରୁଛନ୍ତି। ସେଇଥିରେ କ'ଣ, ରୋଗୀ ହଠାତ୍ରେ ଚେତା ପଡ଼େଇବ, ସାଙ୍ଗେ ସାଙ୍ଗେ ମାନେ ତାଙ୍କର ଦେହ ହାତ ପୁରା ଷ୍ଟିଫ୍ ହେଇଯିବ, ଦି ହାତ ମୁଠା ମୁଠା, ଗୋଡ଼ ମୁଠା ମୁଠା ହେଇଯିବ। ତାପରେ ତାଙ୍କର ଆଖି ଡୋଳା ଉପରକୁ ପଡ଼େଇବ। କେତେବେଳେ କେତେବେଳେ ତାଙ୍କର ମୁହଁ ଆଉ ପାଟିଟା ପୁରା ବଙ୍କା ହେଇକି ଗୋଟେ ପଟେ ପୁରା ଟାଣି ହେଇକି ହେଇଯିବ।
ବଙ୍କିଯିବ, ମାନେ ଗୋଟେ side
କେତେବେଳେ ଜିଭ କାମୁଡ଼ି ଦେବେ ସେଇ ଟାଇମ୍ରେ କି ଜିଭରେ ଫେଣ ଫେଣ, ମାନେ ପାଟି ବାଟେ ଫେଣ ଫେଣ ବାହାରିବ। କେତେବେଳେ କପଡ଼ାରେ ଇଭେନ୍ ଲୁଗା ଝାଡ଼ା ପରିସ୍ରା ବି ହେଇପାରେ ସେଇ ଟାଇମ୍ରେ। ତ ସେଇଟା ଆମେ କମନଲି ଦେଖୁଛୁ, ତାକୁ ଆମେ କହୁଛୁ ହଁ, ଏଇ ପେସେଣ୍ଟକୁ ବାତ ମାରୁଛି। କିନ୍ତୁ ବହୁତ ଥରେ ବହୁତ ସଟଲ୍ ମ୍ୟାନିଫେଷ୍ଟେସନ୍ ବି ହେଇପାରେ, ଯୋଉଟାକି ଆମେ ଜାଣିବା ଗୋଟେ କମନ୍ ପବ୍ଲିକକୁ ବହୁତ ଡିଫିକଲ୍ଟ। ତ ସେଇଟାର ମୁଁ ଦଉଛି। କେତେବେଳେ କ'ଣ ହୁଏ, ଛୋଟ ପିଲାମାନଙ୍କର ହଠାତ୍ରେ କ୍ଲାସ୍ରେ ଇଭେନ୍ ବସିଥିବେ କି ଇଭେନ୍ ଘରେ ବି କେତେ ଟିଭି ଦେଖୁଥିବେ, ହଠାତ୍ରେ ସେମାନେ ଅନ୍ୟମନସ୍କ ହେଇଯିବେ ଫର୍ ଫ୍ୟୁ ସେକେଣ୍ଡସ୍। ଆମେ ଭାବୁଛୁ ପିଲା କାହିଁ ଧ୍ୟାନ ଦଉନାହାନ୍ତି କି ପିଲା ଏତେ କନସେନ୍ଟ୍ରେଟ୍ କାହିଁ କରୁନାହାନ୍ତି, କିନ୍ତୁ ଏଇଟା ଫିଟ୍ସର ବି ଗୋଟେ ମ୍ୟାନିଫେଷ୍ଟେସନ ହେଇପାରେ। ସଡନଲି ସେମାନେ ଗୋଟେ ବ୍ଲାଙ୍କ ଷ୍ଟେୟାର ଏମିତି କରିକି ଅନେଇଥିବେ, ଡାକିଲେ ଶୁଣିବେନି, ବହୁତ ଫ୍ରାକ୍ସନ ଅଫ୍ ସେକେଣ୍ଡସ୍, ତାପରେ ଠିକ୍ ହେଇଯିବେ। ତାକୁ ଆମେ ଆବସେଣ୍ଟ ସିଜର କହୁଛୁ। ଆଉ ବି ଅନ୍ୟ ପ୍ରକାର ସିଜର ଥାଏ, ଯୋଉଥିରେ ହଠାତ୍ରେ ଯେମିତି ବିଜଲିର ଝଟକା ମାରେନି, ଝଟକା ହେଇକି, ସେଟାକୁ ମାୟୋକ୍ଲୋନିକ ଜର୍କ। ସେଇଟା ବି ଗୋଟେ ପ୍ରକାର ଚମକି ପଡ଼ିବା, ସେଇଟା ବି ଗୋଟେ ପ୍ରକାର ଏପିଲେପ୍ସି।
ହଠାତ୍ ଯେମିତି ଚମକି ପଡ଼ିବା। ଏଇଭଳିଆ।
ଅଲଗା ବି ପ୍ରକାର ଅଛି, ଯେମିତି ଗୋଟେ ସାଇଡ୍ ଖାଲି ହାତ ଗୋଡ଼ ମୁଠା ମୁଠା ହେଉଛି, କିନ୍ତୁ ପେସେଣ୍ଟ କନସିୟସ୍ ଅଛି, ତାଙ୍କ ଚେତା ଯାଇନି, ଡାକିଲେ ଶୁଣୁଛନ୍ତି, କଥା ହେଉଛନ୍ତି, ତାକୁ ଆମେ ଫୋକାଲ ସିଜର କହୁଛୁ, ପାର୍ସିଆଲ ସିଜର। ତ ସେଇଟା ବି ଅଲଗା ମ୍ୟାନିଫେଷ୍ଟେସନ୍ସ ଅଛି, ସେଇଥିରେ ବି କନସଲ୍ଟ କରିବା କଥା କି ଏଇଟା ବି ବାତ ରୋଗର ଲକ୍ଷଣ ହେଇପାରେ।
ହେଇପାରେ। ତେବେ ଆପଣ ଯୋଉଟା ଫାର୍ଷ୍ଟ ଷ୍ଟେଜ୍ କହିଲେ, ଗୋଟେ ଚାଇଲ୍ଡ ହଠାତ୍ କିଛି ଜାଣିପାରୁନି, ଗୋଟେ ଜାଗାକୁ ଲୁକ୍ କରିକି ରହୁଛି, ତ ସେ ଷ୍ଟେଜ୍ରେ ଗୋଟେ ମାନେ ନର୍ମାଲ ଲୋକ କେମିତି ଜାଣିପାରିବ ତାକୁ ବାତ ରୋଗ ହେଇଛି କି ଅଲଗା କିଛି? ତାର ଆଉ କ'ଣ କ'ଣ ସିମ୍ପଟମ୍ ଦେଖାଏ?
କେତେବେଳେ କେତେବେଳେ ସେମାନେ ସେଇ ଟାଇମ୍ରେ ଯେମିତି ଚ୍ୟୁ କରନ୍ତି, ଚ୍ୟୁଙ୍ଗମ୍ ଚୁଇଂ ମୁଭମେଣ୍ଟ ହେଇପାରେ। କେତେବେଳେ ସେମାନେ ହାତ କିଛି ଗୋଟେ ମୁଭମେଣ୍ଟକୁ କଣ୍ଟିନ୍ୟୁସ୍ କରୁଥିବେ, କୋଉ ଗୋଟେ ଜିନିଷ ଟାଣୁଥିବେ, ଲୁଗା ଏମିତି ଏମିତି କରୁଥିବେ କି ସ୍ୱାଲୋଇଂ ମୁଭମେଣ୍ଟ କଣ୍ଟିନ୍ୟୁସ୍ କରୁଥିବେ। ଆମେ କେତେବେଳେ ସସ୍ପେକ୍ଟ କରିବେ ଯେତେବେଳେ ସେମାନେ ଡାକିଲେ ଶୁଣିବେନି।
ତେବେ ମ୍ୟାଡାମ, ଏ ବିଷୟରେ ଆଲୋଚନା କରିବା, କିନ୍ତୁ ଆମ ସହିତ ବର୍ତ୍ତମାନ ଜଣେ କଲର ଅଛନ୍ତି, ପ୍ରଥମେ ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ। ଆଜ୍ଞା ମ୍ୟାଡାମ, ନମସ୍କାର। ରାଧାରାଣୀ ମ୍ୟାଡାମ କହୁଛନ୍ତି?
ହଁ ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ଆଜ୍ଞା ନମସ୍କାର, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ କୁହନ୍ତୁ।
ମୋ ମାଙ୍କ ଦେହ ବିଷୟରେ କିଛି କହିବାକୁ ଚାହୁଁଛି।
ଆଜ୍ଞା, କୁହନ୍ତୁ।
ମୋ ମାଙ୍କୁ 65 ବର୍ଷ ହବ ମ୍ୟାଡ଼ାମ।
ମ୍ୟାଡାମ, ଆପଣଙ୍କ ଭଏସ କ୍ଲିୟର ଶୁଭୁନି, ଟିଭିର ଭଲ୍ୟୁମ୍ ଟିକେ କମ୍ କରି କୁହନ୍ତୁ।
ନାଇଁ ମ୍ୟାଡ଼ାମ, ମୁଁ ବାହାରେ ଅଛି, ଘରେ ନାହିଁ।
ଆଜ୍ଞା, କୁହନ୍ତୁ।
ପାଖରେ ନାହିଁ ମ୍ୟାଡ଼ାମ। ମୋ ମାଙ୍କ ଦେହ କଥା କହୁଛି। ମାଙ୍କର 65 ବର୍ଷ ହବ। ସେ ସବୁବେଳେ ଆଣ୍ଠୁ ଜମା ଉଠେଇ ପାରୁନାହାନ୍ତି। ତେଲ, ରାଶି ତେଲ, କିଏ କହିଲେ ରାଶି ତେଲ ଘଷି ଦଉଛନ୍ତି, ଏକ୍ସରସାଇଜ କରିବା ପାଇଁ ଏକ୍ସରସାଇଜ କରୁଛନ୍ତି, କିନ୍ତୁ କମୁନି କାହିଁକି? ଆଉ କାରଣରୁ ଏମିତି ହଉଛି।
ଆଣ୍ଠୁ ରୋଗ ମାନେ ଆଣ୍ଠୁର ଯନ୍ତ୍ରଣା ହଉଛି, ପେନ୍ ହଉଛି ଆଣ୍ଠୁର?
ହଁ, ଆଣ୍ଠୁ ପାଖରେ ଗୋଟେ ଗୁଳା କରି ଲାଗୁଛି ବୋଲି କହୁଛନ୍ତି ମୋ ମା, କିନ୍ତୁ କଷ୍ଟ ବେଶୀ ଅନୁଭବ କରୁଛନ୍ତି, ଆମେ ରହିପାରୁନୁ, ଦେଖିଲେ କଷ୍ଟ ବେଶୀ ହଉଛି ତାଙ୍କର।
ଆଚ୍ଛା, ଯାହାକି ଆଜି ଆମର ବିଷୟବସ୍ତୁ ରହିଛି ବାତ ରୋଗ, ଆପଣଙ୍କ ବାତ ରୋଗ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି କି?
ହଁ ମ୍ୟାଡ଼ାମ, ସେଥିପାଇଁ କହୁଛି, କୋଉ ଯୋଗୁଁ ଏମିତି ହଉଛି ଯେ ଆଣ୍ଠୁ ଉଠେଇ ପାରୁନାହାନ୍ତି କାହିଁକି? ବାତ ଯୋଗୁଁ ନା କଣ, କୌଣସି କାରଣରୁ ଏମିତି ହଉଛି?
ଆଚ୍ଛା, ତାଙ୍କର ଆଣ୍ଠୁରେ, ମାଙ୍କ ଏଜ୍ କେତେ ହେବ ମ୍ୟାଡାମ?
65 ବର୍ଷ।
70 ବର୍ଷ?
65 ବର୍ଷ, 65।
65, ଆଚ୍ଛା। ତାଙ୍କ ମାଙ୍କୁ 65 ଏଜ୍, ଯାହାକି ଆଣ୍ଠୁରେ ଯନ୍ତ୍ରଣା ଫିଲ୍ କରୁଛନ୍ତି। ସେ କହୁଛନ୍ତି ଏଇଟା ବାତ ରୋଗର କାରଣ କି ନା ଏମିତି ଜେନେରାଲ?
ଆଣ୍ଠୁ ରୋଗ, ତାଙ୍କ ଦି ଆଣ୍ଠୁ ପେନ୍ ହଉଛି, ସେଇଟା ଏଇ ଏଜ୍ରେ ମୋଷ୍ଟ କମନଲି ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଇକି ହୁଏ।
pain ହଉଛି।
ୟାର ବ୍ରେନ୍ର ବାତ ରୋଗ ସହିତ ସମ୍ପର୍କ ନାହିଁ। ଏଇଟା ଅର୍ଥୋପେଡିକ୍ସ ଡାକ୍ତରକୁ ଦେଖେଇବେ, ଗଣ୍ଠିର ଏକ୍ସରେ କରେଇବେ, ଯଦି ଫୁଲା ହଉଛି କି ରେଡ୍ ହଉଛି, ରକ୍ତ ପରୀକ୍ଷା କରିବାକୁ ପଡ଼ିବ।
ବାତ ରୋଗ ସାଧାରଣତଃ brain କରେ।
This is arthritis. ହଁ, ବାତ ରୋଗ ଯୋଉ ମୁଁ ଯୋଉ ବିଷୟରେ ଆଲୋଚନା କରୁଛି, ସେଟା ଫିଟ୍ସ, ଯୋଉଟା କି ସିଜର, ଏପିଲେପ୍ସି କମନଲି କୁହାଯାଉଛି। ସେ ବୋଧେ ଗଣ୍ଠି ପେନ୍, ଅଷ୍ଟିଓ ଆର୍ଥ୍ରାଇଟିସ୍ ବିଷୟରେ ପଚାରୁଛନ୍ତି, ତ ସେଇଟା ତାଙ୍କର ଗଣ୍ଠି ଡାକ୍ତରକୁ ଦେଖେଇବାକୁ ପଡ଼ିବ।
ଆଣ୍ଠୁ। ଆଚ୍ଛା, ତେବେ ନିଶ୍ଚୟ ଆଶା କରୁଛି ସେ ତାଙ୍କ ପ୍ରଶ୍ନର ଉତ୍ତର ପାଇପାରିଥିବେ, ଯାହାକି ଆଜି ଆମର ଆଲୋଚନାର ବିଷୟବସ୍ତୁ ରହିଛି ବାତ ରୋଗ। ତେବେ ଆମେ ଜାଣୁଥିଲେ ଯେ ବାତ ରୋଗ କ'ଣ, ତାର କ'ଣ କ'ଣ ଲକ୍ଷଣ ହେଇପାରେ। ଏମିତି ନର୍ମାଲ ଲୋକ ବି ଜାଣିପାରିବନି ଜଣେ ପିଲାକୁ କି ଜଣେ ଲୋକକୁ ବାତ ରୋଗ ହେଇଛି, ତାର ବହୁତ ଗୁଡ଼ା ସିମ୍ପଟମ୍ ଦେଖାଏ। ତେବେ ଆଉ କ'ଣ କ'ଣ ଏମିତି ସିମ୍ପଟମ୍ ଦେଖାଏ ଯେ ବାତ ରୋଗର ମ୍ୟାଡ଼ାମ?
ଯୋଉଟା ମୁଁ ଡିସ୍କ୍ରାଇବ୍ କଲି, ଗୋଟେ ପିଲା ସଡନଲି ଅନ୍ୟମନସ୍କ ହେଇଯିବ କି କେତେବେଳେ କେତେବେଳେ ଖାଲି ଏମିତି ଚୁଇଂ କରିବ କି କେତେବେଳେ କେତେବେଳେ ଗୋଟେ ମୁଭମେଣ୍ଟ କରୁଥିବ, କିନ୍ତୁ ସେଇ ଟାଇମରେ ଡାକିଲେ ଜମା ରେସ୍ପନ୍ସ କରିବନି।
Response କରୁନଥିବ।
ତ ସେଇଟା ବି ଗୋଟେ ମ୍ୟାନିଫେଷ୍ଟେସନ ହୁଏ କି କାହିଁ ପିଲା କାହିଁ ଡାକିଲେ ଶୁଣୁନି, ମାନେ ସେ ଅନରେସ୍ପନ୍ସିଭ, ସେଇ ଟାଇମରେ ସିଏ ଜମା ବି ତାର ଆଉଟସାଇଡ୍ ଏନଭାୟରମେଣ୍ଟ ସହିତ ସମ୍ପର୍କ ଟିକେ କଟି ଯାଉଛି। ତ ସେଇଟା ବି ଗୋଟେ ଫିଟ୍ସର ମ୍ୟାନିଫେଷ୍ଟେସନ ହେଇପାରେ।
ଆଚ୍ଛା, ସେଇଟା ତାର ଷ୍ଟେଜ୍ 1 ନିହାତି ହେଇଥିବ। ତାର ଗୋଟେ ଗୋଟେ ଲୋକଙ୍କୁ ଦେଖାଯାଏ ଏତେ ଜୋର ଫିଟ୍ସ ମାରେ ଯେ ସେ ତଳେ ପଡ଼ିକି ଅଚେତ ହୋଇକି ତାଙ୍କ ହାତ ଗୋଡ଼ ପୁରା
ସେଇଟାକୁ ଜେନେରାଲାଇଜ ସିଜର କୁହାଯାଉଛି। ଆଉ ଯୋଉଟା ମୁଁ କହିଲି ସେଟା ଆବସେଣ୍ଟ ସିଜର, ସେଟା ଆଉ ଗୋଟେ ଭେରାଇଟି ସିଜର। ଦିଟା ପ୍ରକାର ଥାଏ, ଜେନେରାଲାଇଜ ସିଜର ଆଉ ଗୋଟେ ପାର୍ସିଆଲ ସିଜର।
Variety,
ତ ପାର୍ସିଆଲ ସିଜର, ସିମ୍ପଲ ପାର୍ସିଆଲରେ କ'ଣ ହବ, ପେସେଣ୍ଟର ଖାଲି ଗୋଟେ ପଟେ ହାତ କି ଗୋଡ଼ ଝଟକା ମାରିବ, କିନ୍ତୁ ସେ ସେନ୍ସରେ ଥିବେ। ଆଉ କମ୍ପ୍ଲେକ୍ସ ପାର୍ସିଆଲରେ କ'ଣ ହବ, ଏମିତି ଝଟକା ମାରିପାରେ, ମୁହଁ ଟିକେ ବଙ୍କା ହେଇପାରେ, କିନ୍ତୁ ସେଇ ଟାଇମରେ ସେମାନେ ଟିକେ ଅନରେସ୍ପନ୍ସିଭ ରହିବେ, ସେଟା କମ୍ପ୍ଲେକ୍ସ ପାର୍ସିଆଲ। ଆଉ ଯେତେବେଳେ ଜେନେରାଲାଇଜ ଯୋଉ ଆମେ ଦେଖୁଛୁ କି ପଡ଼ି ଯାଉଛନ୍ତି, ପୁରା ମୁଠା ମୁଠା ଷ୍ଟିଫ୍ ହେଇଯାଉଛି, ପାଟିରେ ଫେଣ ଫେଣ ବାହାରୁଛି, ସେଇଟା ଜେନେରାଲାଇଜ ସିଜର।
ଆଚ୍ଛା, ତେବେ ଗୋଟେ ପେସେଣ୍ଟ ହଠାତ୍ ତାକୁ ବାତ ରୋଗ ଆକ୍ରାନ୍ତ କରିଛି, ତ ସେ ଫାର୍ଷ୍ଟ ଷ୍ଟେଜରେ ଆସିକି ମେଡିକାଲରେ ପହଞ୍ଚୁଛି। ତେବେ ତାଙ୍କୁ ଆପଣ ଫାର୍ଷ୍ଟ ଷ୍ଟେଜରେ କ'ଣ ପ୍ରିଭେନ୍ସନ୍ କରିବା, କ'ଣ ପ୍ରତିକାର କରିବା ପାଇଁ ଆପଣ ତାଙ୍କୁ ଟିପ୍ସ ଦେବେ?
ପ୍ରଥମ ଥରେ ଯଦି କିଏ ରୋଗୀ ଆସୁଛି ଏମିତି ଫିଟ୍ ସିମ୍ପଟମ୍ ନେଇକି, ଆମେ ଫାର୍ଷ୍ଟ ଦେଖିବୁ ରୋଗୀ କେମିତି ଅଛି, ଷ୍ଟେବଲ୍ ଅଛି କି ନାହିଁ।
Condition ତାର ଦେଖିବେ।
ତାଙ୍କର ବ୍ଲଡ୍ ପ୍ରେସର, ତାଙ୍କର ସେନ୍ସ କେମିତି ଅଛି ଆଉ ତାଙ୍କର ପଲ୍ସ ରେଟ୍, ରେସ୍ପିରେସନ୍ କେମିତି ଅଛି। ଯଦି ସବୁ ଠିକ୍ଠାକ୍ ଅଛି, ତାହେଲେ ଆମେ ତାଙ୍କର ଆଗେ ଔଷଧି ଦେବା ଫିଟ୍ସକୁ ବନ୍ଦ କରିବା ପାଇଁ, ଇଞ୍ଜେକ୍ସନ୍ ଦେବା। ତାପରେ ତାଙ୍କର ମୁଣ୍ଡର ଗୋଟେ ସ୍କାନ୍ କରିବା। ସ୍କାନ୍ କରିକି ଦେଖିବା କି କିଛି କାରଣ ଅଛି ଯାହା ପାଇଁ ଫିଟ୍ସ ମାରୁଛି, ଯେମିତି କାହାର ଟ୍ୟୁମର ବାହାରିପାରେ, କାହାର ଇନଫେକ୍ସନ୍ ହେଇପାରେ। ଆମ କଣ୍ଟ୍ରିରେ ନ୍ୟୁରୋସିଷ୍ଟିସର୍କୋସିସ୍ ଗୋଟିଏ କୀଟାଣୁ ଦ୍ୱାରା ଗୋଟେ ଇନଫେକ୍ସନ୍ ହୁଏ, ଯେଉଁଟାକି ବହୁତ କମନ୍ କଜ୍ ଅଫ୍ ସିଜର। ତ ସେଇଟା ଔଷଧି ଦ୍ୱାରା କ୍ୟୁରେବଲ୍। ତ ସେଇଟା ଆମେ ଦେଖୁଛୁ କାରଣ ଆଉ କ'ଣ ହେଇପାରେ। ତା ସାଙ୍ଗରେ ଆମେ ବ୍ଲଡ୍ ପରୀକ୍ଷା ପଠାଉଛୁ। କାହାର ସୁଗାର କମିକି ଫିଟ୍ସ ମାରିପାରେ, ତ CBC counts, sugar, sodium, potassium, calcium ଏସବୁ ପଠାଉଛୁ। ଆଉ ଚିକିତ୍ସା ଦେଇକି ଆମେ ସବୁ ରିପୋର୍ଟ ପାଇଁ ୱେଟ୍ କରୁଛୁ। ସବୁ ରିପୋର୍ଟ ହେଲା ପରେ ଆମେ ତାକୁ ଜଣେଇ ପାରିବୁ କି ଫିଟ୍ସ କ'ଣ କାରଣ ପାଇଁ ମାରିଛି।
ଓକେ, ଏ ବିଷୟରେ ଆଲୋଚନା କରିବା, କିନ୍ତୁ ଆମ ସହିତ ଆଉ ଜଣେ କଲର ଅଛନ୍ତି। ପ୍ରଥମେ ତାଙ୍କ ସହିତ କଥା ହେଇଯିବା। Hello.
Hello ma'am, good afternoon.
ଆଜ୍ଞା, ଗୁଡ୍ ଆଫ୍ଟରନୁନ୍। କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି, କୁହନ୍ତୁ।
ଜ୍ୟୋତି ପ୍ରକାଶ କହୁଥିଲି ଅନୁଗୁଳରୁ।
ଅନୁଗୁଳରୁ କହୁଥିଲେ ଜ୍ୟୋତି ପ୍ରକାଶ ବାବୁ?
ହଁ।
ଆଜ୍ଞା, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ?
ଏଇ ଜେଜେମାଙ୍କର ଏମିତି ମାନେ ଶୋଇଥିଲା ବେଳେ ଗୋଡ ହାତଟା ମାନେ ସେ ଏମିତି ଚକା ମାରିକି ବସି ପାରୁନାହାନ୍ତି।
ମାଙ୍କର?
ପ୍ରୋବ୍ଲେମ। ହଁ, ଜେଜେମା। ଏମିତି ବସି ପାରୁନାହାନ୍ତି ଚକା ପାରିକି କନଷ୍ଟାଣ୍ଟଲି।
ଆଚ୍ଛା, ଆପଣଙ୍କ ଜେଜେମାଙ୍କ ବୟସ କେତେ ହେବ?
60 ପ୍ଲସ୍।
60 ପ୍ଲସ୍। ବର୍ତ୍ତମାନ ତାଙ୍କୁ ଥକା ଲାଗୁଛି, ଗୋଟେ ଜାଗାରେ ବସି ପାରୁନାହାନ୍ତି, ମାନେ କ'ଣ ତାଙ୍କର ସିମ୍ପଟମ୍ କ'ଣ ଦେଖାଉଛି, ଲକ୍ଷଣ?
ଲକ୍ଷଣ ମାନେ ଗୋଡ ହାତ ଯେମିତି ଶିରଟା ଯେମିତି ଟାଣି ହେଲା ଭଳିଆ।
ଆପଣ କ'ଣ ଭାବୁଛନ୍ତି ତାଙ୍କୁ ବାତ ରୋଗ ହେଇଥିବ ବୋଲି? କିଛି ଟେଷ୍ଟ କରିଛନ୍ତି?
ଟେଷ୍ଟ ତ ଏମିତି କିଛି କରାହେଇନି।
ଆଜ୍ଞା, ତ ସେ କହୁଛନ୍ତି ଯେ ମାନେ ଥକା ଲାଗୁଛି, ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି ଗୋଟେ ଜାଗାରେ, ଏଇଆ ଆପଣଙ୍କ ପ୍ରଶ୍ନ। ତ ସେ କେସ୍ରେ ସେ ଯେହେତୁ ଟେଷ୍ଟ ବି କରିନାହାନ୍ତି।
ଏଇ କେସ୍ରେ କ୍ଲିୟର କଟ୍ କହିବା ଭାରି ଡିଫିକଲ୍ଟ କି ଏଇଟା ଫିଟ୍ସ, କାହିଁକି ସେ ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି, ମାନେ ତାଙ୍କର ଆଣ୍ଠୁ ଗଣ୍ଠି ହଁ, ଆଣ୍ଠୁ ଗଣ୍ଠି ଯଦି କଷ୍ଟ ପାଇଁ ସେ ଉଠି ପାରୁନାହାନ୍ତି, କାହିଁ ଥକା ଲାଗୁଛି, ସେଇଟା ବି ତାର କାରଣ, ମାନେ ଡାଇବେଟିସ୍ ହେଇପାରେ, ଥାଇରଏଡ୍ ପ୍ରୋବ୍ଲେମ୍ ପାଇଁ ବି ସେମିତି ଫେଟିଗ୍ ହେଇପାରେ।
ସେଇଟା ବି ଅଲଗା କିଛି କାରଣ ହେଇପାରେ।
କିନ୍ତୁ ଏମିତି ଫିଟ୍ସ ଯୋଗ ପାଇଁ ଏମିତି କଣ୍ଟିନ୍ୟୁଅସ୍ ଏଇଟା ସିମ୍ପଟମ୍ ସେଇଟା ଲକ୍ଷଣ ନୁହଁ।
ସେଇଟା ତାର ଲକ୍ଷଣ ନୁହେଁ। ଆଚ୍ଛା, ଯେତେବେଳେ ଆପଣ ଗୋଟେ ଆ ପୂର୍ବରୁ କହିଲେ ଯେ ଆବସେଣ୍ଟ ଷ୍ଟେଜରେ ବି ବାତ ରୋଗର ଲକ୍ଷଣ, ଯେମିତି ଚାଇଲ୍ଡ ମାନଙ୍କ କେସ୍ରେ, ତ ସେଇ ଷ୍ଟେଜରେ ଜଣେ ହସ୍ପିଟାଲକୁ ଆସିଲା, ତ ତାକୁ କ'ଣ କରିବା ପାଇଁ ଆପଣ କହିବେ?
ତାକୁ ଆମେ ଏକ୍ଜାକ୍ଟଲି କେମିତି କ'ଣ ହେଉଛି ସବୁ ଡିସ୍କ୍ରିପସନ୍, ମାନେ ହିଷ୍ଟ୍ରି ଆମେ ଆଗେ ନେବା କି କେତେବେଳେ ହେଉଛି, କେତେ ଥରେ ଦିନକୁ ହେଉଛି, କ'ଣ କଲେ ହେଉଛି। ସେଇଟା ସବୁ ଜାଣି ସାରିଲା ପରେ ଆମେ ପେସେଣ୍ଟକୁ ଏକ୍ଜାମିନ୍ କରିବା, ତାର କିଛି ଡେଫିସିଟ୍ ରହୁଛି କି ତାର ଅସୁବିଧା କିଛି ଅଛି। ତାପରେ ଆମେ ଇଇଜି କରିକି ଦେଖିବା। ଇଇଜି ଗୋଟେ ଇଲେକ୍ଟ୍ରିକାଲ ଆକ୍ଟିଭିଟି ଜାଣିବା ପାଇଁ ବ୍ରେନ୍ର ଆମେ ଛୋଟ ଛୋଟ ଇଲେକ୍ଟ୍ରୋଡ୍ ସ୍କାଲ୍ପ ମାନେ ମୁଣ୍ଡରେ ଲଗେଇକି ଆମେ ଦେଖୁଛୁ। ଯଦି ସେଇ ଇଲେକ୍ଟ୍ରିକାଲ ଆକ୍ଟିଭିଟିରେ ଜେନେରାଲି ଏଇ ପ୍ରକାର ଫିଟ୍ସ ଜଣା ପଡ଼ିଯାଏ, ମାନେ ଆମେ ହାଇପର ଭେଣ୍ଟିଲେଟ୍, ମାନେ ପିଲାକୁ କହିବୁ ବହୁତ ଜୋରେ ଜୋରେ ଲମ୍ବା ଲମ୍ବା ନିଶ୍ୱାସ ନେଇକି ଇଇଜି କରାଯାଏ ତାକୁ। ହାଇପର ଭେଣ୍ଟିଲେସନ୍ ପରେ ଇଇଜି ଦେଖା, ଯଦି ସେଇଥିରେ ଏବନର୍ମାଲ ବାହାରିଲେ ଆମେ ଜାଣିପାରୁଛୁ। ପ୍ଲସ୍ କ୍ଲିନିକାଲି ବି ଯଦି ସେ କହୁଛି, ଆମେ ବି ଯଦି ସାମ୍ନାରେ ଦେଖିପାରୁଛୁ କେମିତି ହେଉଛି, ତାହେଲେ ଆମେ ଆବସେନ୍ସ ସିଜର ତାଙ୍କୁ ଡାଇଗ୍ନୋସିସ୍ କରିପାରିବା। ଆଉ ସେଇଟା ଗୋଟେ ଡ୍ରଗ୍କୁ ବହୁତ ଭଲ ରେସ୍ପଣ୍ଡ କରେ।
ଆଚ୍ଛା, ଓଲ୍ଡ ଏଜ୍ରେ ଜଣକୁ ଆଟାକ୍ କରୁଛି ବାତ ରୋଗ, ତ ତାକୁ କେମିତି କ'ଣ ସିମ୍ପଟମ୍ ଦେଖାଯାଏ?
ଓଲ୍ଡ ଏଜ୍ର ଫିଟ୍ସ ଯେମିତି ମୁଁ ଡିସ୍କ୍ରାଇବ୍ କଲି, ତାଙ୍କର ଏଜ୍ ଉପରେ କିଛି ଡିପେଣ୍ଡ କରେନି।
Depend କରେନି।
ଆଇଦର ପୁରା ଫୁଲ୍ ଫିଟ୍ସ ଜେନେରାଲାଇଜ ସିଜର ହେଇପାରେ କି ତାଙ୍କର ଗୋଟେ ପଟେ ହାତ ଗୋଡ଼ ଏମିତି ଏମିତି ହେଇପାରେ। କିନ୍ତୁ ଓଲ୍ଡ ଏଜ୍ରେ କାରଣ ଅଲଗା ଥାଏ ତାଙ୍କର, ବେଶୀ ଷ୍ଟ୍ରୋକ୍, ଟ୍ୟୁମର, ଇନଫେକ୍ସନ୍ ଏଇସବୁ କାରଣ ହେଇପାରେ। ତାଙ୍କର ସାଙ୍ଗେ ସାଙ୍ଗେ ସ୍କାନ୍ କରିବା କଥା ଜାଣିବା ପାଇଁ।
ଯେମିତିକି ଆମର କଲର ମାନେ ଆସୁଛନ୍ତି, ହାତ ଗୋଡ଼ ପେନ୍ କିମ୍ବା ମାନେ ବିନ୍ଧା ବିନ୍ଧି ଯୋଗୁଁ ବୁଢ଼ା ବୁଢ଼ୀ ମାନେ ଓଲ୍ଡ ଏଜ୍ ଲୋକମାନେ ଉଠା ବସା କରିପାରୁନାହାନ୍ତି, ସେସବୁ କ'ଣ ତାର ବାତ ରୋଗର କିଛି ସିମ୍ପଟମ୍ ଉପରେ ଯିବ କି?
ନାଇଁ, ଏଇଟା ସେମାନେ ଗଣ୍ଠି ରୋଗକୁ ଓଡ଼ିଆରେ ବୋଧେ ବାତ ରୋଗ ବି କୁହାଯାଏ।
ଗଣ୍ଠି ରୋଗ ଉପରେ।
ତ ସେଇଟା ମୋଷ୍ଟଲି ମତେ ଲାଗୁଛି ଆମ ଦର୍ଶକ ବନ୍ଧୁ କନଫ୍ୟୁଜ ହେଇଛନ୍ତି କି ଫିଟ୍ସ ଯୋଉ ଏପିଲେପ୍ସି ଆମ ଟପିକ ରହୁଛି, ସେଇଥିରେ ଗଣ୍ଠି ରୋଗ।
ଗଣ୍ଠି ରୋଗ ଉପରେ ଯାଉଛି।
ଯୋଉ ବାତ ରୋଗ ଆମେ ଯୋଉ ଡିସ୍କସ୍ କରୁଛୁ, ସେଇଟା ଗଣ୍ଠି ତା ସହିତ ନାଇଁ, link
ଲିଙ୍କ ନାହିଁ। ତେବେ ଯାହାକି ଆମେ କ'ଣ ଟେଷ୍ଟ କରିପାରିବା ବାତ ରୋଗର ଫାର୍ଷ୍ଟ ଷ୍ଟେଜରେ କ'ଣ କ'ଣ ଟେଷ୍ଟ କରିବା?
ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପେସେଣ୍ଟଠୁ ପ୍ରପର ହିଷ୍ଟ୍ରି ନେବା, ଯୋଉଟା କି ମୁଁ କହିଲି କେମିତି କେମିତି ଆରମ୍ଭ ହେଲା, କେମିତି ହଉଛି।
କଣ କଣ symptom ଦେଖଉଛି, ହଁ।
କାହିଁ ପେସେଣ୍ଟ ତ ନିଜେ କେବେ କହିପାରିବୁନି ସେଇ ଟାଇମରେ କ'ଣ ହେଇଥିଲା। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେଇ ଟାଇମରେ ଯିଏ ପ୍ରେଜେନ୍ସ ରହୁଛି, ସିଏ ଡିସ୍କ୍ରାଇବ୍ କରିବା କଥା କେମିତି ଷ୍ଟାର୍ଟ ହେଲା, କେତେ ଦେରି ରହିଲା, କ'ଣ ହେଲା ସେଇ ଟାଇମରେ।
ଆମକୁ ଡାଇଗ୍ନୋସିସ୍ ପାଇଁ ବହୁତ ହେଲ୍ପଫୁଲ୍। ଯଦି କିଏ ରେକର୍ଡ଼ିଂ ଦେଖେଇଲେ ତ ସବୁଠୁ ହେଲ୍ପଫୁଲ୍ ରହିବ। ତ ହିଷ୍ଟ୍ରି ପରେ ଆମର ଡାଇଗ୍ନୋସିସ୍ ମୋଷ୍ଟଲି କି ଏଇଟା ବାତ ରୋଗ ଅଛି। କିନ୍ତୁ ଆମେ ବାକି ଯେଉଁ ଟେଷ୍ଟ କରୁଛୁ, ସେଇଟା ତାଙ୍କର ଡାଇଗ୍ନୋସିସ୍ କରିବା ପାଇଁ କରୁଛୁ, କ'ଣ ପାଇଁ ଏଇଟା ହେଲା, ତାର ଇଟିଓଲୋଜି ଜାଣିବା ପାଇଁ। ତ ତାପରେ ଆମେ ତାଙ୍କୁ ପେସେଣ୍ଟକୁ ଦେଖୁଛୁ, ଏକ୍ଜାମିନ୍ କରୁଛୁ, କିଛି ଡେଫିସିଟ୍ ଅଛି କି ନାହିଁ। ସେଇ ଅନୁସାରେ ଆମେ ଟେଷ୍ଟ ଲେଖୁଛୁ। ବ୍ଲଡ୍ ଟେଷ୍ଟ ହେଲା କି ଯେଉଁ ମୁଁ କ୍ୟାଲସିୟମ୍, ଗ୍ଲୁକୋଜ୍ ସବୁ କହିଲି, ତା ଛାଡ଼ିକି ଆମେ EEG ଆଉ MRI, CT scan emergency କଣ୍ଡିସନରେ, ଇଭେନ୍ ଯେତେବେଳେ ପେସେଣ୍ଟ ବହୁତ ସିରିୟସ୍ ହେଇକି ଷ୍ଟେଟସ୍ ଏପିଲେପ୍ଟିକସ୍ ଗୋଟେ କଣ୍ଡିସନ୍ ଥାଏ, ଯେଉଁଥିରେ ପୁରା କଣ୍ଟିନ୍ୟୁଅସ୍ ଦୁଇ ତିନି ଥରେ ବାତ ମାରିବ, ପେସେଣ୍ଟର ସେନ୍ସ ଫେରିବନି, ସେଇ କଣ୍ଡିସନରେ ଆମେ CT scan କରିକି ଦେଖୁଛୁ।
ଓକେ, ଆମର ସ୍କାନ୍ କଲେ, କିନ୍ତୁ ଗୋଟେ ପେସେଣ୍ଟ ଧର ପ୍ରେଗନେଣ୍ଟ ଓମେନ୍ ଉପରେ ଆଲୋଚନା କରିବା, ତ ଗୋଟେ ପେସେଣ୍ଟ ପ୍ରେଗନେଣ୍ଟ ଅଛି, କିନ୍ତୁ ତାକୁ ସିମ୍ପଟମ୍ ଦେଖୁଛି ବାତ ରୋଗର, ତ ସେଇ କେସ୍ରେ କେମିତି, ଭେରି କ୍ରିଟିକାଲ ଷ୍ଟେଜ୍ ପୁରା ହେଇଯାଉଛି, ତ ସେଇ କେସ୍ରେ ସେ କେମିତି ମ୍ୟାନେଜ କରିବ?
ସେଇ କେସ୍ରେ ଆମକୁ ଆଗେ ଜାଣିବାକୁ ପଡ଼ିବ କି ପ୍ରେଗନେଣ୍ଟ ଲେଡି ଆଗୁ ବି ତାଙ୍କ ସିଜର ଥିଲା କି ପ୍ରେଗନେନ୍ସି ଟାଇମ୍ରେ ଫାର୍ଷ୍ଟ ଟାଇମ୍ ଏପିଲେପ୍ସି ହେଇଛି। ତ କାହିଁକି ଆମେ କେଉଁ କେଉଁ ଟେଷ୍ଟଟା, ଯେମିତି CT scan ପ୍ରେଗନେନ୍ସିରେ କଣ୍ଟ୍ରା ଇଣ୍ଡିକେଟେଡ୍, ଆମେ କରିପାରିବୁନୁ। ଆଉ ଦରକାର ପଡ଼ିଲେ ହିଁ ଆମେ ଇମେଜିଂ କରିବା। ଆଉ ଯଦି ଆଗରୁଠୁ ଫିଟ୍ସ ହେଉଥିଲା, ତ ପେସେଣ୍ଟ ଔଷଧି କାଳେ ବନ୍ଦ କରିଦେଇଛି ଡରିକି କି କାଳେ ମୋ ଛୁଆକୁ ଇଫେକ୍ଟ ପଡ଼ିବ, ତ ଆମେ ସେଇ ଅନୁସାରେ ତାଙ୍କର ଚିକିତ୍ସା କରିବା କଥା। କାହିଁକି କିଛି କିଛି ଡ୍ରଗ୍ ଅଛି, ଯେମିତି ଏପ୍ଟୋଇନ୍ ହେଲା କି କାର୍ବାମାଜେପିନ୍, ସେସବୁ ପ୍ରେଗନେନ୍ସିରେ କଣ୍ଟ୍ରା ଇଣ୍ଡିକେଟେଡ୍। କିନ୍ତୁ ଆମେ ତାକୁ ଭଲ, ମାନେ ଯେଉଁଟା ଡ୍ରଗ୍ ସେଫ୍ ହେଇପାରିବ ଛୁଆ ପାଇଁ, ସେଇଟା ଚିକିତ୍ସା ନିହାତି ଦରକାର, because ଯଦି ଫିଟ୍ସ ହେଇଯିବ, ସେଇଟା ଛୁଆ ପାଇଁ ବେଶୀ ପ୍ରୋବ୍ଲେମ୍ କରିବ। ଆଉ ଔଷଧରେ ଏତେ ବି ସାଇଡ୍ ଇଫେକ୍ଟ ନାହିଁ। ଆମର ଏବେ ନୂଆ ନୂଆ ଭଲ ଭଲ ଡ୍ରଗ୍ ଆସିଛି, ଯେଉଁଟାକି ଏତେ କିଛି ଛୁଆ ଉପରେ ଇଫେକ୍ଟ ପକାଏନି। ସେଥିପାଇଁ ପ୍ରେଗନେନ୍ସିରେ ନିହାତି ଭଲ ଚିକିତ୍ସା କରିବା କଥା।
ଚିକିତ୍ସା କରିବା ଆବଶ୍ୟକ।
କରିବା କଥା।
ତେବେ ଆଉ କ'ଣ କ'ଣ ମ୍ୟାନେଜମେଣ୍ଟ ତାର କରିବାକୁ ପଡ଼ିବ ଏପିଲେପ୍ସିର?
ଏପିଲେପ୍ସିର 70 to 75% patients ଔଷଧିରେ ଭଲ ହେଇଯାଆନ୍ତି। ତ ତାଙ୍କୁ ଆମେ ଫାର୍ଷ୍ଟ ଟାଇମ୍ ହେଇଛି କି ଆଗରୁଠୁ ଅଛି, ଆମେ ସେଇଟା ଜାଣିକି ତାଙ୍କୁ ଔଷଧି ଲେଖୁଛୁ। ତାର ନିୟମ ହେଲା କି ପ୍ରଥମ ଆମେ ଗୋଟେ ଔଷଧି ସେଇଟା ଦେଖିକି କେଉଁ ପ୍ରକାର ଫିଟ୍ସ ହେଲା, କାହିଁକି ସବୁ ପ୍ରକାର ଫିଟ୍ସ ପାଇଁ ଅଲଗା ଅଲଗା ଡ୍ରଗ୍ ଅଛି।
ଅଲଗା medicine।
ତ History ଅନୁସାରେ ଆମେ ଖାଲି ଡାଇଗ୍ନୋସ୍ କରୁଛୁ କେଉଁ ଟାଇପ୍ର ସିଜର ତାକୁ ହେଉଛି, ପାର୍ସିଆଲ ଯେଉଁଟା ମୁଁ କହିଲି, ଗୋଟେ ପଟେ ହେଉଛି କି ପୁରା ହେଉଛି। ତ ସେଇ ଅନୁସାରେ ଆମେ ଗୋଟେ ପେସେଣ୍ଟ ପାଇଁ ଗୋଟେ ଡ୍ରଗ୍ ଆମେ ଚୁଜ୍ କଲୁ କି ଆମେ ଏ ପେସେଣ୍ଟକୁ ଏଇ ଡ୍ରଗ୍ ଦେବୁ। ଚୁଜ୍ କରିବା ପାଇଁ ବି ବହୁତ ଇମ୍ପର୍ଟାଣ୍ଟ ହେଲା କି ତାଙ୍କୁ ସାଇଡ୍ ଇଫେକ୍ଟ ଦେଖିକି କି ତାଙ୍କର କେତେ ଥରେ ନେବାକୁ ପଡ଼ିବ, ଦିନକୁ ଦୁଇ ଥରେ କି ତିନି ଥରେ, କେଉଁଟା ବେଟର୍ ରହିବ। ଯଦି ଚିଲଡ୍ରେନ୍ ଅଛି, ତାଙ୍କ ସ୍କୁଲ ଟାଇମିଂ ଯେମିତି ନ କ୍ଲାସ୍ କରୁ। ତାପରେ ଆମେ ଏଟା ବି ଦେଖିବା କି ସେମାନେ କମ୍ପ୍ଲାଏଣ୍ଟ ଅଛନ୍ତି କି ନାହିଁ, ଔଷଧ ନେବା ଇଏରେ ରେଡ଼ି ଅଛନ୍ତି କି ନାହିଁ। ତାପରେ ଆମେ ତାଙ୍କୁ ଔଷଧ ପ୍ରେସକ୍ରାଇବ୍ କରୁଛୁ, କିନ୍ତୁ ଗୋଟେ ଦେଉଛୁ ଆଉ ଲୋ ଡୋଜ୍ରେ ଦେଉଛୁ। ତାପରେ ଆମେ ରେସ୍ପନ୍ସ ଦେଖିବା ମାସେ ପରେ କି ଆମେ 3 ମାସ ପରେ ଡାକିକି, ଯଦି ରେସ୍ପନ୍ସ ଭଲ ରହୁଛି, ତାହେଲେ ସେଇ ଗୋଟେ ଡ୍ରଗ୍ ହିଁ କଣ୍ଟିନ୍ୟୁ କରିବେ।
ନିଶ୍ଚୟ ଏ ବିଷୟରେ ଆଲୋଚନା କରିବା, କିନ୍ତୁ ଆମ ସହିତ ଆଉ ଜଣେ କଲର ଅଛନ୍ତି, ପ୍ରଥମେ ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଉ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା ମ୍ୟାଡ଼ାମ, ଗୋଟେ ହଁ, ଦିଗପହଣ୍ଡିରୁ କହୁଥିଲି।
କୋଉଠୁ କହୁଥିଲେ?
ଦିଗପହଣ୍ଡିରୁ କହୁଥିଲି, ବିଶ୍ୱଜିତ ଦାସ।
ହଁ, ବିଶ୍ୱଜିତ ବାବୁ, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ?
ଇଏ ବାତ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, କୁହନ୍ତୁ।
ଜଣେ ବାତ ଫାର୍ଷ୍ଟ ଟାଇମ୍ ମାରିଥିଲା, ତାପରେ ପୁଣି ମାସକ ପରେ ପୁଣି ସେକେଣ୍ଡ ଟାଇମ୍ ହେଇଛି।
ଆପଣଙ୍କ ମାନେ କାହାକୁ ହେଇଛି?
ଆଜ୍ଞା?
କାହାକୁ ହେଇଛି ରୋଗ?
ରିଲେଟିଭ ଗୋଟେ ସାନ ଭାଇ, ତାକୁ 25 ବର୍ଷ ହବ ହେଇଛି।
ଆଚ୍ଛା, ରିଲେଟିଭର ସାନ ଭାଇ, ତାଙ୍କୁ 25 ବର୍ଷ ହବ, ତାଙ୍କୁ ଗୋଟେ ଥର ଫିଟ୍ସ ହେଇଛି, ବାତ ରୋଗ ହେଇଛି?
ଆଜ୍ଞା।
ନେକ୍ସଟ ଏବେ ଷ୍ଟାର୍ଟ ହଉଛି?
ନେକ୍ସଟ ପୁଣି ଗତକାଲି ହେଇଥିଲା।
ଗତକାଲି ହେଇଥିଲା। କ'ଣ ଲକ୍ଷଣ କ'ଣ ଦେଖେଇଛି ତାର?
ନା, ସେ ପଡ଼ିଗଲା। ପଡ଼ିଗଲା ପରେ ତାକୁ ଟିକେ ଚାରି ପାଞ୍ଚ ଜଣ ଧରାଧରି କଲୁ। ଧରାଧରି କଲା ପରେ ତା ଆଙ୍ଗୁଠି ମୁଠା ଗୁଡ଼ା ଖୋଲାଖୋଲି କରାହେଲା। ତାପରେ ଟିକେ ଚମଡ଼ା ଟିକେ ଶୁଙ୍ଘେଇ ଦେଲା ପରେ ନର୍ମାଲ କଣ୍ଡିସନ ଆସିଗଲା।
ଆଚ୍ଛା, ଆପଣ ଟେଷ୍ଟ କରିଛନ୍ତି?
ଆଜ୍ଞା?
ଟେଷ୍ଟ କରିଛନ୍ତି? ଡକ୍ଟରଙ୍କର କିଛି ଟେଷ୍ଟ କରିଛନ୍ତି କି ତାର?
ନା, କି ଟେଷ୍ଟ କରିନୁ।
କିଛି କରିନାହାନ୍ତି। ତେବେ ମ୍ୟାଡ଼ାମ, ଏ କେସ୍ରେ କ'ଣ କରିବାକୁ ପଡ଼ିବ?
ଏଇ କେସ୍ରେ ପେସେଣ୍ଟକୁ ଡାକ୍ତର ପାଖରେ ନେଇକି ଜଣେଇବା କଥା। ଆଉ ଗୋଟେ ଜିନିଷ ଉପରେ ମୁଁ ଡିସ୍କସନ୍ କରିବା ପାଇଁ ଚାହିଁବି। ସିଏ କହିଲେ କି ଚମଡ଼ା ଶୁଙ୍ଘେଇ ଦେଲେ କମିଗଲା। ଯେତେବେଳେ ଫିଟ୍ସ କାହାକୁ ମାରୁଛି, ଆମେ ତାଙ୍କୁ ପାଟି ଭିତରେ କିଛି ଦବା କଥା ନୁହଁ, କିଛି ଏମିତି ଚମଡ଼ା ଏସବୁ ଜିନିଷ ଶୁଙ୍ଘେଇବା କଥା ନୁହଁ। ବହୁତ ଜଣ କାଠିର ଜିନିଷ ଦେଇ ଦିଅନ୍ତି, ସେଇଟା ବହୁତ ଇଞ୍ଜୁରିୟସ୍। ସେଇଟା ଜମା ବି କରିବା କଥା ନୁହଁ। ସେଇ ଟାଇମ୍ରେ ପେସେଣ୍ଟକୁ ଛାଡ଼ିଦେବା କଥା ଆଉ ତାକୁ ବେଶୀ ଜାବୁଡ଼ିକି ଧରିବା କଥା ନୁହଁ।
ତ ଏମିତି କଣ୍ଡିସନରେ ପେସେଣ୍ଟ ଯେତେବେଳେ ଭଲ ହେଇଯିବ, ସେଇ ଟାଇମରେ ସାଙ୍ଗେ ସାଙ୍ଗେ ଡାକ୍ତର ପାଖରେ ନେଇଯିବା କଥା।
ସେ କହୁଛନ୍ତି ଫାର୍ଷ୍ଟ ଗୋଟେ ଥର ମାରିଛି, ପୁଣି ଏଇଟା second।
ଦିଥରେ ମାରିଛି ମାନେ ନିହାତି ତାକୁ ଡାକ୍ତର ପାଖରେ ନେଇକି ଚିକିତ୍ସା କରିବା କଥା।
ଆଉ ଏଇ ଯୋଉ ଚମଡ଼ା ଶୁଙ୍ଘେଇ ଦେବା କଥା କହୁଛନ୍ତି, ଏଇଟା ନିହାତି ଆମର ଅନ୍ଧବିଶ୍ୱାସ ଗୋଟେ।
ଅନ୍ଧବିଶ୍ୱାସ, ଏଇଟା ଜମା ବି କରିବା କଥା ନୁହଁ।
କରିବା କଥା।
ବହୁତ ଜଣ ପାଟି ଭିତରେ କ'ଣ କନା ପୁରେଇ ଦିଅନ୍ତି ଆଉ କ'ଣ, ସେଟା ବିଲକୁଲ ବି, ସେଟା ନିଶ୍ୱାସ ବନ୍ଦ ହେଇଯିବ। ସେତେବେଳେ ଖାଲି ନାଳ ଫାଳ ଟିକେ ସଫା କରିଦେବେ, ଗୋଟେ ସାଇଡକୁ କୋଡ଼େଇ ଦେବେ ଆଉ ଯାହା ବି ଛେପ ଫେପ ବାହାରୁଛି ସଫା କରିଦେବେ। ଆଉ ପାଖାପାଖି ଯଦି କିଛି ମେଟାଲ ଜିନିଷ କି ସାର୍ପ ୱେପନ୍ କିଛି ଅଛି, ସେଇଟା ହଟେଇ ଦେବେ, ଯେମିତି ଇଞ୍ଜୁରି ନ ହଉ।
ସଫା କରିକି
ଫିଟ୍ସ ମାରିଲା ବେଳେ ଯଦି ହାତ ଗୋଡ଼ ଯଦି କିଛି ବାଜିଗଲେ, ସେଇଟା ପ୍ରିଭେଣ୍ଟ କରିବା କଥା।
ପ୍ରିଭେଣ୍ଟ କରିବା କଥା। ଆଉ ଯଦି ତାର ହୋସ୍ ଆସୁନି, ତାପରେ ତାକୁ ସେଇ ଅବସ୍ଥାରେ ମେଡିକାଲ ନବା ଦରକାର? କି ମେଡିକାଲ ନବା ଦରକାର।
ସାଙ୍ଗେ ସାଙ୍ଗେ ମେଡିକାଲ ନବା ଦରକାର ଯଦି ହୋସ୍ ନ ଆସିଲେ।
ତେବେ ମ୍ୟାଡାମ, ଏଇ ଯୋଉ ଷ୍ଟେଜ ୱାଇଜ ଯୋଉ ବାତ ରୋଗ, ଗୋଟେ ଥର କେତେଟା ତାର ଷ୍ଟ୍ରୋକ୍ କେମିତି ଦେଖାଏ ଗୋଟେ ନର୍ମାଲ ଲୋକକୁ ବାତ ରୋଗରେ?
ନାଇଁ, କାହା କାହାର ଥରେ ମାରିଲା ପରେ ଆଉ କେବେ ବି ମାରିନି, ତ ସେଇ କଣ୍ଡିସନରେ ଆମେ ଚିକିତ୍ସା ବି ଷ୍ଟାର୍ଟ କରିବା ଦରକାର ନାହିଁ।
ମାରିନି।
କିନ୍ତୁ କୋଉ କଣ୍ଡିସନ ଆମେ ଫାର୍ଷ୍ଟ ଟାଇମ୍ ଫିଟ୍ସ ମାରିଲେ ବି ଚିକିତ୍ସା ଦବା, ସେଇଟା ଆମେ ପେସେଣ୍ଟକୁ ପଚାରିକି, ତାଙ୍କ କଣ୍ଡିସନ ଦେଖିକି, ଯଦି ତାଙ୍କର କିଛି ଅସୁବିଧା ଅଛି, ଯେମିତି ଫିଟ୍ସ ଛାଡ଼ିକି ବି ଅନ୍ୟ କିଛି ପ୍ରୋବ୍ଲେମ୍, ଯେମିତି ତାଙ୍କର ହେଡେକ୍ ହେଉଛି କି ଆଉ କ'ଣ ଗୋଟେ ପଟେ ପ୍ୟାରାଲିସିସ୍ ହେଇଯାଇଛି, ତ ସ୍କାନରେ ଯଦି କିଛି ଅସୁବିଧା ଦେଖାଉଛି, ସେତେବେଳେ ଇଭେନ୍ ଫାର୍ଷ୍ଟ ସିଜର ହେଲେ ବି ତା ଚିକିତ୍ସା ଦରକାର। କିନ୍ତୁ ଯଦି ପୁରା ଭଲ ଅଛି, ଘରେ କାହାକୁ ଏପିଲେପ୍ସି ନାହିଁ, ତ ଆମେ ୱେଟ୍ କରିପାରିବା କି ନେକ୍ସଟ ଟାଇମ୍ ହେଲେ ଆମେ ସେତେବେଳେ ଚିକିତ୍ସା ଷ୍ଟାର୍ଟ କରିବା।
ଓକେ, ଏଇଟା କିଛି ହାର୍ମଫୁଲ ନୁହେଁ, ଏମିତି କିଛି ପୁରା ଡେଞ୍ଜରିୟସ୍?
ଫାର୍ଷ୍ଟ ସିଜର ଯଦି କାହାକୁ ୱିଦାଉଟ୍ କିଛି କାରଣ ହେଇଛି, ମାନେ ଜଣଙ୍କର କିଛି ବି ରୋଗ ନାହିଁ, କିଛି ବି ଅସୁବିଧା ନାହିଁ, ଆଉ ଫାର୍ଷ୍ଟ ଟାଇମ୍ ବାତ ମାରିଛି, ଆମେ ୱେଟ୍ କରିପାରିବା। କିନ୍ତୁ ଡାକ୍ତରକୁ ଦେଖେଇକି, ତାଙ୍କର ଯଦି ସବୁ ନର୍ମାଲ ଅଛି, ଟେଷ୍ଟ ନର୍ମାଲ ଅଛି, ତାହେଲେ ଆମେ ୱେଟ୍ କରିପାରିବା।
ଦେଖେଇକି। ଓକେ, ତେବେ ମୁଁ ଦର୍ଶକ ବନ୍ଧୁଙ୍କୁ ଏଇଠି ଗୋଟେ ରିକ୍ୱେଷ୍ଟ କରିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଦେଖୁଛନ୍ତି ଫାର୍ଷ୍ଟ ଷ୍ଟେଜ୍ରେ ତାଙ୍କୁ ବାତ ରୋଗ ହେଉଛି, ତେବେ ତାଙ୍କୁ ନିକଟସ୍ଥ ଡକ୍ଟରଙ୍କ ନିହାତି ପରାମର୍ଶ କରିବା ଆବଶ୍ୟକ। ରୋଗକୁ ବିଲକୁଲ ବି ଅବହେଳା କରିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ଆଗକୁ ଆହୁରି ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଯାହାକି ଆମେ ଆଜି ଆଲୋଚନା କରୁଥିଲେ ବାତ ରୋଗର କାରଣ ଏବଂ ନିରାକରଣ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଡକ୍ଟର ଅଛନ୍ତି। ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ମୁଁ ତାଳଚେରରୁ କହୁଥିଲି, ଅଶୋକ ପ୍ରଧାନ କହୁଥିଲି।
ତାଳଚେରରୁ କହୁଥିଲେ। ଆପଣଙ୍କ ନାଁ କୁହନ୍ତୁ।
ଅଶୋକ କୁମାର ପ୍ରଧାନ।
ଅଶୋକ ବାବୁ, କୁହନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ?
ମୋର ମାଙ୍କର କୌଣସି ଡିଜିଜ୍ ନାହିଁ। ଟେଷ୍ଟ କଲୁ ନା ବାରମ୍ବାର, ବ୍ଲଡ, ବିପି ସବୁ କଲୁ ନା, କିନ୍ତୁ ଆଣ୍ଠୁ ତଳକୁ ସବୁବେଳେ ଫୁଲା ରହୁଛି, ଚାଲି ପାରୁନାହାନ୍ତି।
ଆଣ୍ଠୁ ଫୁଲା ରହୁଛି?
ଆଜ୍ଞା?
ଆଣ୍ଠୁ ଫୁଲା ରହୁଛି। ଆଉ ବାତ ରୋଗ ବିଷୟରେ କିଛି ତାଙ୍କୁ ଜାଣିବାକୁ ଚାହୁଁଛନ୍ତି? ଯେମିତି ଆଜିର ଟପିକ୍ ଅଛି ବାତ ରୋଗ, ସେ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି କି?
ସବୁବେଳେ ଫୁଲା ଫୁଲି ରହୁଛି, ଗୋଡ଼ ହାତ ଫୁଲି ଯାଉଛି, ଆଣ୍ଠୁ ତଳକୁ ସବୁବେଳେ ଫୁଲା ରହୁଛି।
ଓକେ, ସେ ବି ସେଇଟା କନଫ୍ୟୁଜ ହେଉଛନ୍ତି ଯେ ଆଣ୍ଠୁ ଫୁଲା, ଆଣ୍ଠୁ ଫୁଲା ବାତ ରୋଗର ଲକ୍ଷଣ ନୁହେଁ?
ଫୁଲା ନୁହଁ, ଏଇଟା ଅଷ୍ଟିଓ ଆର୍ଥ୍ରାଇଟିସ୍, ଗୋଟେ ଗଣ୍ଠି ବିଭାଗର ରୋଗ। ଏଇଟା ଅର୍ଥୋପେଡିକ୍ସ ଡାକ୍ତର, ହଡ୍ଡି ଡାକ୍ତରକୁ ଦେଖେଇବା କଥା।
ସେ ଯାହା କହୁଛନ୍ତି, ତାଙ୍କ ମାଙ୍କୁ କୌଣସି ରୋଗ ନାହିଁ, କେବଳ ଆଣ୍ଠୁ ଫୁଲା ରହୁଛି, ସେଟା କିନ୍ତୁ ବାତ ରୋଗର କୌଣସି ହଁ, ଆର୍ଥ୍ରାଇଟିସ୍।
ଏଇଟା ଆର୍ଥ୍ରାଇଟିସ୍।
ତେବେ ଆଶା କରୁଛି ସେ ତାଙ୍କ ପ୍ରଶ୍ନର ଉତ୍ତର ପାଇପାରିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ସହିତ ବାତ ରୋଗର କୌଣସି ଲିଙ୍କ ନାହିଁ, ତେଣୁକରି ସେଇ ଉପରେ ଯିବାଟା ଠିକ୍ ନୁହେଁ। ତେବେ ଯାହାକି ଆମେ ଆଲୋଚନା କରୁଥିଲେ ଯେ ବାତ ରୋଗର ମ୍ୟାନେଜମେଣ୍ଟ ଉପରେ, ଆଉ କ'ଣ କ'ଣ ମ୍ୟାନେଜମେଣ୍ଟ ମ୍ୟାଡ଼ାମ କରିବାକୁ ପଡ଼ିବ?
ମ୍ୟାନେଜମେଣ୍ଟ ଆମେ ପ୍ରଥମ ପେସେଣ୍ଟକୁ ଔଷଧି ଦେଇକି ଦେଖୁଛୁ। ଯଦି ଗୋଟେ ଔଷଧି ତାଙ୍କର କାମ କଲା, ଆମେ ତାହେଲେ ସେଇ ଔଷଧିକୁ କଣ୍ଟିନ୍ୟୁ କରିବୁ। କିନ୍ତୁ ଯଦି ଇନ୍ କେସ୍ କେଉଁ କେଉଁ ପେସେଣ୍ଟ ଗୋଟେ ମେଡ଼ିସିନ ଷ୍ଟାର୍ଟ କଲା ପରେ ବି ଫିଟ୍ସ ମାରୁଛି, ତାହେଲେ ଆମେ ତାର ଡୋଜ୍ ବଢ଼େଇବା। ଡୋଜ୍ ବଢ଼େଇଲା ପରେ ବି ଯଦି ନ କଣ୍ଟ୍ରୋଲ ହେଲେ ଆମେ ସେକେଣ୍ଡ ମେଡ଼ିସିନ ଷ୍ଟାର୍ଟ କରିବା। ଆଉ ସେକେଣ୍ଡ ମେଡ଼ିସିନ ଯଦି ଇଫେକ୍ଟିଭ ହେଲେ ଫାର୍ଷ୍ଟ ମେଡ଼ିସିନକୁ ଧୀରେ ଧୀରେ ବନ୍ଦ କରିଦେବା। ଆଉ ମଲ୍ଟିପଲ୍ ମେଡ଼ିକେସନ୍ସ ନେବା ଦରକାର ପଡ଼େନି ଜେନେରାଲି। କିନ୍ତୁ ଯଦି ଦରକାର, କାହା କାହା ପେସେଣ୍ଟକୁ ଦୁଇଟା ମେଡ଼ିସିନ, ତିନିଟା ମେଡ଼ିସିନ ଖାଇଲା ପରେ ବି ଯଦି କଣ୍ଟ୍ରୋଲ ନ ହେଉଛି, ସେଇ କଣ୍ଡିସନରେ ଆମେ ତାକୁ ରିଫ୍ରାକ୍ଟରି ଏପିଲେପ୍ସି କୁହାଯାଉଛି। ଆଉ ସେଇ କଣ୍ଡିସନରେ ଇଭାଲୁଏଟ୍ କରିବା କଥା ଯଦି କିଛି ସର୍ଜରୀ ଦରକାର ଅଛି। ତ 25 ଟୁ 30% ପେସେଣ୍ଟସ୍ଙ୍କର ରିଫ୍ରାକ୍ଟରି ଏପିଲେପ୍ସି କେସେସ୍ରେ ଆମେ ସର୍ଜରୀ ଆଡ଼ଭାଇସ୍ କରୁଛୁ। କିନ୍ତୁ ଏମିତି ନାହିଁ କି ସର୍ଜରୀ is କ୍ୟୋର୍। ଆମକୁ ଆଗେ ଦେଖିବାକୁ ପଡ଼ିବ କି ସର୍ଜରୀ ଦ୍ୱାରା କିଛି ଠିକ୍ ହେଇପାରୁଛି କି ନାହିଁ।
ପେସେଣ୍ଟ ଠିକ୍ ପେସେଣ୍ଟର କଣ୍ଡିସନ ଫାର୍ଷ୍ଟ ଏଇଟା ଦେଖିବେ।
ଫାର୍ଷ୍ଟ ଦେଖିବାକୁ ପଡ଼େ। ତ ଇମେଜିଂ କରିକି ଦେଖିବା, ଯଦି କେଉଁ ଗୋଟେ ଟ୍ୟୁମର ରହୁଛି କି କେଉଁ ଗୋଟେ ଲିଜନ୍ ରହୁଛି ଯେଉଁଥିରେ ଫିଟ୍ ସେଇଠୁ ହିଁ ବାହାରୁଛି, ସେଇଟାକୁ ବି ଆମକୁ ପ୍ରୁଭ୍ କରିବାକୁ ପଡ଼େ ଇଇଜି କରିକି କି ଦେୟାର ନ୍ୟୁଅର ସ୍କାନ୍ସ ଆସିଛି, ପେଟ୍ ସ୍କାନ୍, ସ୍ପେକ୍ଟ ସ୍କାନ୍। ଯଦି ସବୁଥିରେ ଦେଖାଉଛି କି ନାହିଁ ବ୍ରେନ୍ର ସେଇ ଜାଗାଠୁ ହିଁ ଫିଟ୍ସ ବାହାରୁଛି, ତାକୁ ରିମୁଭ୍ କରିଦେଲେ ଏଇଟା କ୍ୟୁର, ୟାକୁ କ୍ୟୁରେଟିଭ୍ ସର୍ଜରୀ କୁହାଯାଏ, ଲିଜନେକ୍ଟୋମି। କିନ୍ତୁ ଯଦି ଫିଟ୍ସ ବାରମ୍ବାର ମାରୁଛି, କଣ୍ଟ୍ରୋଲ ଜମା ବି ହେଉନି, ସବୁଦିନ 10 ଥରେ 20 ଥରେ ମାରୁଛି, ତିନିଟା ଚାରିଟା ଡ୍ରଗ୍ ସବୁ ଭଲ ଡୋଜ୍ରେ ଖାଉଛନ୍ତି, ସେଇ କଣ୍ଡିସନରେ ଆମେ ପ୍ୟାଲିଏଟିଭ୍ ସର୍ଜରୀ ବି କରିପାରିବା। ପ୍ୟାଲିଏଟିଭ୍ ସର୍ଜରୀ ଭିତରେ ଆମର ଗୋଟେ ହେଲା ସବ୍ ପାଇଲ୍ ରିସେକ୍ସନ୍, ଯେଉଁଥିରେ ଆମେ ବ୍ରେନ୍ର ଲେୟରରେ ଯେଉଁ ତାଙ୍କର ନ୍ୟୁରନ୍ସ ଲେୟର୍ସ ଥାଏ ତାକୁ କଟ୍ କରିଦେବା, ସୋ that ସେଇଟା ତାଙ୍କର ଯେଉଁ ବୈଦ୍ୟୁତିକ ଗତିବିଧି ଟିକେ ବ୍ରେକ୍ ହେଇଯିବ ଆଉ ସ୍ପ୍ରେଡ୍ ନ ହେଇପାରେ, ସ୍ପ୍ରେଡ୍କୁ ବ୍ରେକ୍ କରିବା ପାଇଁ। ତା ଛାଡ଼ିକି ହେମିସ୍ଫେରେକ୍ଟୋମି ଆଉ ଇଭେନ୍ ଗୋଟେ ନୂଆ ଚିକିତ୍ସା ବାହାରିଛି, ଭେଗସ୍ ନର୍ଭ ଷ୍ଟିମୁଲେସନ୍, ସେଇ କଣ୍ଡିସନରେ ସେଇଟା ବି ଫିଟ୍ସର ଫ୍ରିକ୍ୱେନ୍ସି କମେଇ ପାରେ। ଅଲଗା ଗୋଟେ କିଟୋଜେନିକ୍ ଡାଇଟ୍ ଉପରେ ବି ଅଛି କି ପିଲାମାନଙ୍କର ଯଦି ରିଫ୍ରାକ୍ଟରୀ ଏପିଲେପ୍ସି କଣ୍ଟ୍ରୋଲ ନ ହେଉଛି, ସେଇଟା ଗୋଟେ high fat diet and low carbohydrate.
ସେ ବିଷୟରେ ଆଲୋଚନା କରିବା, କିନ୍ତୁ ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ ପ୍ରଥମେ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡାମ, କିଏ କହୁଥିଲେ ଆଉ କୋଉଠୁ କହୁଥିଲେ କୁହନ୍ତୁ।
ମ୍ୟାଡାମ, ସସ୍ମିତା ପଣ୍ଡା କହୁଛି, ରାମେଶ୍ୱର, ଖୋର୍ଦ୍ଧା।
ଆଜ୍ଞା, କୁହନ୍ତୁ ମ୍ୟାଡାମ, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ?
ମୋ ପୁଅଟି ଜନ୍ମରୁ ତାର ଫିଟ୍ସ ଅଛି। ଜନ୍ମରୁ ତାର ଫିଟ୍ସ ଅଛି।
ଜନ୍ମରୁ।
9 ବର୍ଷ ହେଲାଣି। ଏବେ 9 ବର୍ଷ ହେଲାଣି, କଥା ବି କହିପାରୁନି, କଥା କହିପାରୁନି ଆଉ କିଛି ଜାଣିପାରୁନି ସେମିତି। କଟକ ମେଣ୍ଟାଲ ହସ୍ପିଟାଲ ଔଷଧ ଖାଉଛି।
ମ୍ୟାଡାମ, ମୁଁ ପ୍ରଥମେ କହିବାକୁ ଚାହିଁବି ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ। ଆଉ ତାଙ୍କୁ ବର୍ତ୍ତମାନ ବୟସ କେତେ ଅଛି?
9 ବର୍ଷ।
9 ବର୍ଷ ଅଛି। ତାଙ୍କୁ ଫାର୍ଷ୍ଟ 1 ବର୍ଷରୁ ଫିଟ୍ ଷ୍ଟାର୍ଟ ହେଇଛି?
ହଁ।
ସେ ବର୍ତ୍ତମାନ କଟକ ମାନେ ମେଡିକାଲ ଆଡମିସନ?
ହଁ, ସମରେ ଆଡମିସନ ହେଇଥିଲା ଫାଷ୍ଟ।
ଏବେ ତାଙ୍କ କଣ୍ଡିସନ କେମିତି ଅଛି ମ୍ୟାଡାମ?
ଏବେ ଜାଣିପାରୁନି କିଛି। ଟିକେ ପାଗଳାଙ୍କ ଭଳିଆ ହଉଛି ଆଉ ଜାଣିପାରୁନି।
ଆଚ୍ଛା ମ୍ୟାଡାମ, ଏଇ କେସ୍ରେ କ'ଣ କରାଯାଇ ପାରିବ ତାଙ୍କୁ?
ପିଲାକୁ ଜନ୍ମଠୁ ଯଦି ଫିଟ୍ସ ଅଛି, ସେଇଟା କାରଣ ଦୁଇ ତିନିଟା ହେଇପାରେ। ଯଦି ସେଇ ଟାଇମ୍ରେ ଗ୍ଲୁକୋଜ୍ କମିଗଲେ, ହାଇପୋଗ୍ଲାଇସେମିଆ, ସେଇ କଣ୍ଡିସନରେ ବ୍ରେନ୍ରେ କେଉଁ ପୋର୍ସନରେ ସେଲ୍ସଟା ନଷ୍ଟ ହେଇଯାଏ, ଯାହାଠୁ ଫିଟ୍ସ ବାହାରେ। ତ ସେଇଟାକୁ ଆମେ ମାନେ
ସେ କଣ୍ଟିନ୍ୟୁ 9 ବର୍ଷ ହେଲାଣି, ସେ ବର୍ତ୍ତମାନ ତାଙ୍କୁ ଫିଟ୍ସ ଆଟାକ୍
ଫିଟ୍ସ ମାରୁଛି। ତ ଜନ୍ମଠୁ ଯାହାକୁ ହେଉଛି ସେଇଟା ଏଇଟା କାରଣ ଯାହା ମୁଁ କହିଲି। ତା ଛାଡ଼ିକି ହାଇପୋକ୍ସିକ୍ ଇଞ୍ଜୁରି, ମାନେ ବ୍ରେନ୍ ଡେଲିଭରି ଟାଇମ୍ରେ କି ଡେଲିଭରି ପରେ କାହାକୁ ଅକ୍ସିଜେନ୍ ସପ୍ଲାଇ ବ୍ରେନ୍ରେ କମିଗଲା ପରେ ବି ହାଇପୋକ୍ସିକ୍ ଡ୍ୟାମେଜ୍ ହେଇଯାଏ ବ୍ରେନ୍ର, ଯେଉଁଥିରେ ଫିଟ୍ସ ବାହାରେ। ତ ସେଇ କଣ୍ଡିସନରେ ପିଲାର ଟିକେ ଡେଭଲପମେଣ୍ଟ ବି ଡିଲେ ହୁଏ, ମାନେ ସେ ଠିକ୍ ଡେରିରେ ଚାଲନ୍ତି, ଡେରିରେ କଥା ହୁଅନ୍ତି, ତାଙ୍କର ବୁଦ୍ଧି ଶକ୍ତି ବି କମ୍ ଥାଏ।
Mature ହେଇପାରନ୍ତିନି।
ସେଇ କଣ୍ଡିସନରେ ଫିଟ୍ସ ଟିକେ ଏତେ ଡିଫିକଲ୍ଟ ଟୁ କଣ୍ଟ୍ରୋଲ ଥାଏ, ତାଙ୍କର ଔଷଧି ଦ୍ୱାରା ହିଁ ଚିକିତ୍ସା କରାଯାଏ।
ତେବେ ମ୍ୟାଡାମ, ଏମିତି କିଛି ନାହିଁ ଏଇଟା ପରମାନେଣ୍ଟଲି ରିମୁଭ୍ ହେଇପାରିବ, ସେମିତି କିଛି ମ୍ୟାଡାମ ନାହିଁ? ଏ ଫିଟ୍ସଟାକୁ କଣ୍ଟ୍ରୋଲ କରିପାରିବ, ଏମିତି ତ ଆମେ କଣ୍ଟ୍ରୋଲ କରିପାରୁଛେ ମେଡିସିନ ଦ୍ୱାରା, କିନ୍ତୁ ପରମାନେଣ୍ଟଲି ରିମୁଭ୍ କେମିତି କରିପାରିବା?
ପରମାନେଣ୍ଟଲି ରିମୁଭ୍ ଯାହା ମୁଁ କ୍ୟୁରେଟିଭ୍ ଗୋଟେ କହିଲି, ଯଦି ଆମେ ସ୍କାନରେ ଗୋଟେ ଟ୍ୟୁମର ପାଉଛୁ କି ଗୋଟେ କ୍ୟାଭରନୋମା କି ଗୋଟେ ଲିଜନ୍ ପାଉଛୁ, ଯେଉଁଟାକି ରିମୁଭ୍ କରିଦେଲେ ଫିଟ୍ସ କଣ୍ଟ୍ରୋଲ ହେଇପାରେ, ତ ସେଇଟା କ୍ୟୁରେଟିଭ୍। ଆଉ କେଉଁ କେଉଁ ଫିଟ୍ସ ଯଦି କାରଣ ଜଣା ପଡ଼ିଯାଉଛି, ଯେମିତି ଗ୍ଲୁକୋଜ୍ କମିକି ହେଲା କି କାହାର କେଉଁ ଗୋଟେ ଡେଫିସିଏନ୍ସି କି ମେଟାବଲିକ୍ ଡିସଅର୍ଡର ପାଇଁ ହେଲା କି କାହାର ଜେନେରାଲି ସୋଡ଼ିୟମ୍ କମିକି ହେଲା, ତ ସେଇଟାକୁ କ୍ୟୁରେଟିଭ୍ କୁହାଯାଏ। ତାକୁ ଏପିଲେପ୍ସି କୁହାଯାଏନି, ତାକୁ ସିଜର ଡିସଅର୍ଡର। ଯଦି କ୍ୟୁର ହେଇଗଲା ତାକୁ, ତାହେଲେ ସେଟା ଏପିଲେପ୍ସି ଭିତରେ ଯିବନି।
ତେବେ ଏଇ ଯେଉଁ ମ୍ୟାଡାମ ଯେ କଲର ଥିଲେ ଆମର, କହୁଥିଲେ ଯେ ଜନ୍ମରୁ 9 ବର୍ଷ ହେଲାଣି ତାଙ୍କୁ ଫିଟ୍ସ ଆଟାକ୍ କରୁଛି, ତେବେ ତାଙ୍କ କେସ୍ରେ କେମିତି ଚିକିତ୍ସା କରିବା? କେମିତି treatment
ତାଙ୍କ କେସ୍ରେ ଔଷଧି ଦ୍ୱାରା ଚିକିତ୍ସା କରିବା, ପ୍ଲସ୍ ସ୍କାନିଂ କରିକି ଦେଖିବାକୁ ପଡ଼ିବ। ବ୍ଲଡ୍ ଟେଷ୍ଟ ବି ତାଙ୍କର ଦରକାର କି ତାଙ୍କର ଜନ୍ମଠୁ କିଛି ମେଟାବଲିକ୍ ଡିସଅର୍ଡର ଅଛି କି ତାଙ୍କର ହାଇପୋକ୍ସିକ୍ ଡ୍ୟାମେଜ୍ ହେଇଥିଲା ବ୍ରେନ୍ରେ। ସେଇଟା ଜାଣିଲା ପରେ ହିଁ ଆମେ କହିପାରିବା କି ତାଙ୍କର ଔଷଧି ଦ୍ୱାରା ଟ୍ରିଟମେଣ୍ଟ ହେବ କି କି ତାଙ୍କର କିଛି ଅଣ୍ଡରଲାଇନ୍ କୋଉ ଅନ୍ୟ ନ୍ୟୁରୋଲୋଜିକାଲ, ନ୍ୟୁରୋ ମେଟାବଲିକ୍ ଡିସଅର୍ଡର ଅଛି।
Treatment possible
ତ ସେଇଟା ଜାଣିଲା ପରେ ହିଁ ଆମେ ସ୍ପେସିଫିକ୍ କହିପାରିବା କି ତାଙ୍କର ଚିକିତ୍ସା ଦ୍ୱାରା ଭଲ ହେଇଯିବ କି ନାହିଁ, ତାଙ୍କୁ ଲଙ୍ଗ ଟର୍ମ ଔଷଧି ଖାଇବାକୁ ପଡ଼ିବ।
ମେଡିସିନ ଉପରେ ଏଇଟା ଗଲା ଟ୍ରିଟମେଣ୍ଟ, କିନ୍ତୁ ତାଙ୍କ ଫୁଡିଂ ଆଉ ଯେମିତି ଡେଲି ଲାଇଫରେ କିଛି ଚେଞ୍ଜେସ୍ କରିବାକୁ ପଡ଼ିବ କି?
ଡେଲି ଲାଇଫରେ ଅନ୍ୟ କିଛି ଫୁଡ଼ିଂରେ ଚେଞ୍ଜେସ୍ ଦରକାର ନାହିଁ, କିନ୍ତୁ ଦୁଇ ତିନିଟା ଜିନିଷ ଛୋଟ ପିଲାର ଦେଖାଯାଏ କି ତାଙ୍କର ଫ୍ଲାସିଂ ଲାଇଟ୍, କାହା କାହାର ତାକୁ ଫୋଟିକ୍ ଏପିଲେପ୍ସି, ତ ଫ୍ଲାସିଂ ଲାଇଟ୍ସ ଆଭଏଡ଼ କରିବା କଥା। ଯେଉଁ ପିଲାମାନଙ୍କର ଏପିଲେପ୍ସି ଅଛି, ଭିଡ଼ିଓ ଗେମ୍ସ ଖେଳିବା ସେଇଟା ଆଭଏଡ଼ କରିବା କଥା। ଆଉ ଯେଉଁମାନଙ୍କର ଏପିଲେପ୍ସି ଅଛି, ସେମାନେ ରାତି ଅନିଦ୍ରା ହେବା କଥା ନୁହଁ, କାହିଁକି ସ୍ଲିପ୍ ଡିପ୍ରାଇଭେସନ୍।
ଫିଟ୍ସକୁ ବଢ଼ାଏ।
ବଢ଼ାଏ।
ପ୍ଲସ୍ ଆଉ ଏକ୍ସେସିଭ୍ ଷ୍ଟ୍ରେସ୍ ନେଲେ କି ଯଦି ଫାଷ୍ଟିଂରେ ରହିଗଲେ, ସେଇଟା ହେଲେ ବି ଫିଟ୍ସ ବାହାରେ।
ଚିନ୍ତାଶୀଳ ବେଶୀ ରହିଲେ।
ତ ଯାହାର ଏପିଲେପ୍ସି ଅଛି, ସେମାନେ ଏଇସବୁ ଜିନିଷ ଟିକେ ଧ୍ୟାନ ଦେବା କଥା।
ଟିକେ କୁଲ ରହିବା ଦରକାର, ମାଇଣ୍ଡକୁ ଟିକେ ଆଡଜଷ୍ଟ କରିବା ଦରକାର, ଯେମିତି ଅଧିକ ଚିନ୍ତାଶୀଳ ନ ହେବା କି ବାପା ମା ତାଙ୍କ ଉପରେ ଅଧିକ ପ୍ରେସର ପକାଇବା ଉଚିତ ନୁହେଁ।
और ଅଧିକା ମାନେ ରାତି ଅନିଦ୍ରା ହବା ବି ତାଙ୍କ ପାଇଁ ଭଲ ନୁହଁ।
ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା।
ସେଇଥିରେ ବି fits ମାରେ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ମୁଁ ଡମ୍ବରଧର ସେଠି କହୁଥିଲି, ଭୁବନେଶ୍ୱର ମ୍ୟାଡାମ।
ଭୁବନେଶ୍ୱରରୁ କହୁଥିଲେ ଜଗବନ୍ଧୁ ବାବୁ?
ଡମ୍ବରଧର, ଡମ୍ବରଧର।
ଆଜ୍ଞା, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ?
ମ୍ୟାଡାମ, ଆକ୍ଚୁଆଲି ମୋର ପୁଅର ଆକ୍ଚୁଆଲି ତ ଆସି ଇଏ ଏଜ୍ ହେଲାଣି 3 ଇୟର୍ସ।
କେତେ? 3 ବର୍ଷ?
3 ବର୍ଷ ପୁରିବ ମ୍ୟାଡାମ ଅଗଷ୍ଟ। ତ ତାର ଆକ୍ଚୁଆଲି ପ୍ରୋବ୍ଲେମ ହଉଛି ଯେ ସେ ଡିସେମ୍ବର ମାସରେ ତାର ଆକ୍ଚୁଆଲି ଫିଟ୍ସ ମାରି ଦେଇଥିଲା ଥରେ। ତ ତାପରଠୁ ତାର ପ୍ରତି ମାସରେ ଜ୍ୱର ହଉଛି ପ୍ଲସ୍ ଥଣ୍ଡା ହଉଛି। ଆଉ ଏବେ ପ୍ରତି ମାସରେ, ଏବେ ସବୁ ମାସରେ ହଉଛି। ତ ଡକ୍ଟରକୁ ଚେକଅପ୍ କରିଥିଲେ, ଡକ୍ଟର କହିଲା ବ୍ରଙ୍କାଇଟିସ୍ ପ୍ରୋବ୍ଲେମ ରହୁଛି, ତ ସେଥିପାଇଁ ତାକୁ ପ୍ରତି ମାସରେ ଜ୍ୱର ଥଣ୍ଡା ରହିବ। ତ ମ୍ୟାଡାମ, ଆକ୍ଚୁଆଲି ସେ ଫ୍ୟୁଚରକୁ ଫିଟ୍ସ ନ ମାରିବା ପାଇଁ କିଛି ତାର କିଛି ଅଛି ଅବଜେକ୍ସନ କିଛି ଅଛି, ମୁଁ ସେଥିପାଇଁ ଚାହୁଁଥିଲି ଜାଣିବା ପାଇଁ।
କ'ଣ କହିବେ, ଆଉ ନେକ୍ସଟ ଟାଇମ୍ ତାଙ୍କ ଫିଟ୍ସ ନ ମାରିବା ପାଇଁ କିଛି ସେ ଜାଣିବାକୁ
ସିଏ କହୁଛନ୍ତି ଏବେ 3 ବର୍ଷ ପିଲାର ହେଲା and ଜ୍ୱର ମାରିବା ଟାଇମ୍ରେ ଫିଟ୍ସ ହେଉଛି, ତାହେଲେ ଏଇଟା ଫେବ୍ରାଇଲ୍ ସିଜର। ଏଇ କଣ୍ଡିସନରେ ଆମେ କଣ୍ଟିନ୍ୟୁଅସ୍ ମେଡ଼ିକେସନ୍ ଦଉନୁ। ସଦାବେଳେ ଆମେ ତାଙ୍କୁ କ'ଣ କହୁଛୁ, 6 ବର୍ଷ ପର୍ଯ୍ୟନ୍ତ ଏମିତି ଜ୍ୱର ହେଇକି ଫିଟ୍ସ ହେଇପାରେ। ତ ସେମିତି କଣ୍ଡିସନରେ ଜ୍ୱର ହେଲେ ଆମେ ସାଙ୍ଗେ ସାଙ୍ଗେ ଜ୍ୱର କମ୍ କରିବା ପାଇଁ ଔଷଧ ଦେବାର ଅଛି, ଆଉ ସେଇ ଟାଇମ୍ରେ ଥଣ୍ଡା ପାଣି କି ଜ୍ୱର ସିରପ୍ ଦେଇକି ଜ୍ୱର କମେଇବାର ଅଛି। ଆଉ ସେଇ ଟାଇମ୍ରେ 5 ଡେଜ୍ ଆମେ ଗୋଟେ ଡ୍ରଗ୍ ଦଉଛୁ, ସେଟା କି ଫିଟ୍ସ ପ୍ରିଭେଣ୍ଟ କରିବ ଆଉ ଫିଟ୍ସ ନ ହେବ। ତ ସେଇଟା 6 ବର୍ଷ ପର୍ଯ୍ୟନ୍ତ ପେସେଣ୍ଟକୁ ଦିଆ ହୁଏ। କିନ୍ତୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବା କଥା କି ଯେତେବେଳେ ଜ୍ୱର ନ ମାରିକି ଫିଟ୍ସ ହେଉଛି କି ଫିଟ୍ସ ଅଧିକା ଦେରି ମାରୁଛି କି ବାରମ୍ବାର ଫିଟ୍ସ ମାରୁଛି, ସେତେବେଳେ ସାଙ୍ଗେ ସାଙ୍ଗେ ଡାକ୍ତରକୁ ଦେଖେଇବେ।
ତେବେ ସେ ଯାହା କହୁଛନ୍ତି କି ତାଙ୍କୁ ବର୍ତ୍ତମାନ 3 ବର୍ଷ ହେଲାଣି କଣ୍ଟିନ୍ୟୁସ୍ ତାଙ୍କୁ ଗୋଟେ ଥର ମାରିଥିଲା, କିନ୍ତୁ ତାପରେ ଜ୍ୱର ହେଉଛି। ତ ଏଇ କେସ୍ ତାଙ୍କୁ ଫିଟ୍ସ ଗୋଟେ ଥର ହେଇଥିଲା, କିନ୍ତୁ ବର୍ତ୍ତମାନ ଜ୍ୱର ହେଉଛି, ତେବେ ତାଙ୍କୁ ପୁରା କଣ୍ଟ୍ରୋଲ କରିବା ପାଇଁ କିଛି ଅଛି କି process?
ସେଇ ଜ୍ୱର ମାରିବା ଟାଇମ୍ରେ ଜ୍ୱର କଣ୍ଟ୍ରୋଲ କରିବା ହିଁ ତାର ମେନ୍ ଚିକିତ୍ସା। ତ ତାଙ୍କର 6 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ବି ଜ୍ୱର ହବ, ଜ୍ୱର ସାଙ୍ଗେ ସାଙ୍ଗେ କମେଇବେ ଆଉ ଗୋଟେ ପ୍ରୋଫିଲାକ୍ଟିକ୍ ଡ୍ରଗ୍ ଦିଆଯାଏ, କ୍ଲୋବାଜାମ କରିକି। ସେଇ ଡ୍ରଗ୍ଟା ଡାକ୍ତରକୁ ଦେଖେଇକି ପ୍ରେସକ୍ରିପସନ ଲେଖିକି ଖାଇପାରିବେ।
ଖାଇପାରିବେ, ଖାଇଲେ ନିହାତି ଉପକୃତ ହେଇପାରିବେ। ତେବେ ଆଶା କରୁଛି ସେ ତାଙ୍କ ପ୍ରଶ୍ନର ଉତ୍ତର ପାଇପାରିଥିବେ, ଯାହାକି ଆମେ ମ୍ୟାଡ଼ାମ୍ ଡିସ୍କସନ୍ କରୁଥିଲେ ମ୍ୟାନେଜମେଣ୍ଟ ଉପରେ। ତେବେ ଆଉ କ'ଣ କ'ଣ ମ୍ୟାନେଜମେଣ୍ଟ ଦରକାର ଗୋଟେ ପେସେଣ୍ଟର?
ଔଷଧି ପେସେଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଏପିଲେପ୍ସି ପେସେଣ୍ଟସ୍ ମାନେ ରେଗୁଲାରଲି ତାଙ୍କ ଟାଇମ୍ରେ ଔଷଧି ଖାଇବେ ଆଉ ଡୋଜ୍ ମିସ୍ କରିବେନି। କାହିଁ ସବୁଠୁ ଇମ୍ପୋର୍ଟାଣ୍ଟ, ଯେତେବେଳେ ଗୋଟେ ପେସେଣ୍ଟ ରିକରେଣ୍ଟ ଫିଟ୍ସ ହେଇକି ଆସୁଛି, ଆମକୁ ସଦାବେଳେ ଡୋଜ୍ ମିସ୍ କରିଦେଇଛନ୍ତି।
ଗୋଟେ ଡୋଜ୍ ମିସ୍ କଲା ମାନେ ତାପର ଗୁଡ଼ା ଇରେଗୁଲାର।
ଚାନ୍ସେସ୍ ହେଇପାରେ, ତାଙ୍କର ବ୍ଲଡରେ ତାର ଲେଭେଲ କମିଯାଏ, ତ ଫିଟ୍ସ ମାରିବାର ଟେଣ୍ଡେନ୍ସି ବଢ଼ିଯାଏ। ତ ଫିଟ୍ସ ମେଡିକେସନ ସେମିତି ରେଗୁଲାର ଖାଇବେ, ରେଗୁଲାରଲି ଡାକ୍ତରକୁ ଦେଖେଇବେ। କାହିଁ ଓଜନ ବଢ଼ିଗଲା ପରେ ଡୋଜ୍ ଆଡଜଷ୍ଟମେଣ୍ଟ ଦରକାର ପଡ଼ିପାରେ। ବହୁତ ପେସେଣ୍ଟ ମାନେ ଛୋଟ ଟାଇମ୍ରେ ଯାହା ଡୋଜ୍ ଖାଉଥିଲେ, ବଡ଼ ହେଲା ପର୍ଯ୍ୟନ୍ତ ସେୟା ଡୋଜ୍ ଖାଉଛନ୍ତି। ତ ସେଇଟା ବି ଇମ୍ପୋର୍ଟାଣ୍ଟ। ଡାକ୍ତରକୁ ରେଗୁଲାର ଫଲୋ ଅପ୍ କରିବେ ଆଉ ରେଗୁଲାର ମେଡିକେସନ୍ସ ଖାଇବେ। ତାପରେ ଆମେ ଆଉ ଗୋଟେ ଜିନିଷ କି କେବେ ବନ୍ଦ କରିପାରିବା ମେଡିକେସନ୍ସ କେବେ ବନ୍ଦ କରିପାରିବା?
Medicine କେବେ ବନ୍ଦ କରିବା?
ଯଦି ଜଣଙ୍କର ଫିଟ୍ସ 2 ବର୍ଷ ପର୍ଯ୍ୟନ୍ତ ବିଲକୁଲ ବି ହେଇନି, କଣ୍ଟ୍ରୋଲରେ ଅଛି, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ବନ୍ଦ କରିବାନି, ତାକୁ ଧୀରେ ଧୀରେ କମେଇକି 2-3 ମାସ ଭିତରେ ବନ୍ଦ କରିବାର ଅଛି।
ହେଇନି। ଯେତିକି ମେଡିସିନ ଆମେ ଖାଉଥିଲେ ତାକୁ କଣ୍ଟ୍ରୋଲ କରିବା, ମାନେ ତାକୁ କମେଇକି।
କମେଇକି ସେଟା 2 ୱିକ୍ସ, 3 ୱିକ୍ସରେ ଡୋଜ୍ କମେଇ କମେଇ 2-3 ମାସ ଭିତରେ ବନ୍ଦ କରିବାର ଅଛି। କିନ୍ତୁ ସେଇ ଟାଇମ୍ରେ ପେସେଣ୍ଟ ବହୁତ କେୟାରଫୁଲ୍ ରହିବାର ଅଛି କି ସେମାନେ ଡ୍ରାଇଭିଂ କରିବେନି କି ସୁଇମିଂ, ଯୋଉଟା ରିସ୍କି, ଯୋଉଥିରେ ଫିଟ୍ସ ମାରିପାରେ, ସେଇ ଟାଇମ୍ରେ ସେଟା ଆଭଏଡ୍ କରିବେ। ଯଦି ସେଇ ଟାଇମ୍ରେ ଫିଟ୍ସ ମାରୁଛି, ଡାକ୍ତର ପାଖରେ ଯିବେ ଆଉ ପ୍ରିଭିୟସ୍ ଯୋଉଟା ଖାଉଥିଲେ ସେଟା କଣ୍ଟିନ୍ୟୁ କରିବେ।
continue କରିବେ।
କିନ୍ତୁ ଯଦି ଫିଟ୍ସ କଣ୍ଟ୍ରୋଲ ରହୁଛି ଆଉ ବନ୍ଦ କଲା ପରେ ବି ମାରୁନି, ତାହେଲେ ମୋଷ୍ଟଲି ଆମେ ବନ୍ଦ କରିପାରିବା, ତାଙ୍କ ଔଷଧ ଡିସକଣ୍ଟିନ୍ୟୁ କରିପାରିବା।
ଯେମିତି ଆପଣ କହିଲେ ଯେ ଡ୍ରାଇଭିଂ କରିବେନି, ଆଉ କ'ଣ କ'ଣ ଫିଟ୍ସର ମାନେ ଏମିତି କିଛି ଅଛି ଯେମିତି ଡେଲି ଲାଇଫରେ ଆମେ ତାକୁ ଚେଞ୍ଜେସ୍ କଲେ ଆମ ଫିଟ୍ସ ଟିକେ କଣ୍ଟ୍ରୋଲ ହେଇପାରିବ? କ'ଣ କ'ଣ ଅଛି ସେମିତି?
ୱାନ୍ ଇୟର୍ ଭିତରେ ଯାହାର ଏପିଲେପ୍ସି କଣ୍ଟ୍ରୋଲରେ ଅଛି, ସେମାନେ ସବୁ ଜିନିଷ କରିପାରିବେ। ସେମାନେ ନର୍ମାଲ ଇଭେନ୍ ଷ୍ଟଡିଜ୍, କଲେଜ ସବୁ ଭଲ। ଆମର ଏପିଲେପ୍ସି ବହୁତ ପର୍ସନାଲିଟି ମାନେ ଅଛନ୍ତି ଯାହାର ଏପିଲେପ୍ସି ଅଛି, ସେମାନେ ସକ୍ସେସଫୁଲ ହେଇଛନ୍ତି। ତ ବିଲକୁଲ ବି ଏମିତି ଭାବିବା କଥା ନୁହଁ କି ଯାହାର ଏପିଲେପ୍ସି ଅଛି ସେ କିଛି କରିପାରିବନି। ତାଙ୍କର ଯଦି କଣ୍ଟ୍ରୋଲରେ ଅଛି, ସେମାନେ ସବୁ ନର୍ମାଲ ଅନ୍ୟ ନର୍ମାଲ ବ୍ୟକ୍ତି ଯାହା କରୁଛନ୍ତି ସବୁ କରିପାରିବେ।
କିଛି ବି କରିପାରିବେ।
କିନ୍ତୁ ଯଦି କଣ୍ଟ୍ରୋଲରେ ନାହିଁ, ବହୁତ ଥରେ ଫିଟ୍ସ ହେଉଛି ଆଉ ଯେତେବେଳେ ଔଷଧ ବନ୍ଦ କରାହେଉଛି, ସେତେବେଳେ ଟିକେ ରିସ୍କି ସିଚୁଏସନ୍, ଯେମିତି ମାଉଣ୍ଟେନ୍ ଚଢ଼ିବା କି କ୍ଲାଇମ୍ବ, ମାନେ ଡ୍ରାଇଭିଂ କରିବା କି ସୁଇମିଂ କରିବା, ସେଇଟା ଏଭଏଡ୍ କରିବା କଥା।
ଆଭଏଡ୍ କରିବା ଦରକାର। ଯେମିତିକି ଆମେ ବେଶୀ ଚିନ୍ତାଶୀଳ ରହିଲେ, ଏସବୁ କେସ୍ରେ ବି ଫିଟ୍ସ ମାରିବାର ବି ଚାନ୍ସେସ୍।
ହଁ, ଯାହାର ଟେଣ୍ଡେନ୍ସି ଅଛି, ତାଙ୍କର ଚିନ୍ତା ଅଧିକା କଲେ ପ୍ରେସିପିଟେଟ୍ ହେଇପାରେ, କି ସେମାନେ ଯଦି ରାତିରେ ଶୋଇନାହାନ୍ତି, ସେଇଟା ବି ତାଙ୍କର ଫିଟ୍ସ ହେଇପାରେ।
ତେବେ ମ୍ୟାଡାମ, ଏଇ ଯୋଉ ଫିଟ୍ସ, ଏଇଟା କ'ଣ ଜେନେରେସନ ୱାଇଜ ହେଇଥାଏ କି ବଂଶାନୁକ୍ରମିକ ଭାବେ ହେଇଥାଏ କି ଆଉ କ'ଣ ଅଲଗା କାରଣ ଥାଏ?
ଜେନେଟିକ୍ କଜେସ୍ ବହୁତ କମ୍ କେସେସରେ, ମାନେ ଫ୍ୟାମିଲି ହିଷ୍ଟ୍ରି ଥାଏ, 20%ରେ ଜେନେଟିକ୍ କଜେସ୍ ଥାଏ। କିନ୍ତୁ ଫ୍ୟାମିଲି ହିଷ୍ଟ୍ରି ଯାହାର ଏପିଲେପ୍ସିର ଅଛି, ଏମିତି ନାହିଁ କି ସମସ୍ତଙ୍କୁ ହବ। ବାପା ମାର ଅଛି ମାନେ ପିଲାର ହବ, ସେମିତି କିଛି ନିହାତି ଦରକାର ନାହିଁ। ହେଇପାରେ, ନ ବି ହେଇପାରେ।
କିନ୍ତୁ କାହିଁକି ହେଇଥାଏ? କ'ଣ ଆର ରିଜନ କ'ଣ ଥାଏ?
ତାଙ୍କର ଜିନ୍ସରେ ଡିଫେକ୍ଟିଭ, କୋଉ ଗୋଟେ ସୋଡିୟମ ଚ୍ୟାନେଲ କି କ୍ୟାଲସିୟମ ଚ୍ୟାନେଲ ଜିନ୍ସ, ସେଟା ଡିଫେକ୍ଟିଭ ହେଇକି ତାଙ୍କର ଟେଣ୍ଡେନ୍ସି ଥାଏ ଫିଟ୍ସ ମାରିବାର। କିନ୍ତୁ 80% ଲୋକମାନଙ୍କର କିଛି ସେମିତି ଜେନେଟିକ୍ କଜ୍ ନଥାଏ। ତାକୁ ଆମେ ଇଡିଓପାଥିକ୍ କହୁଛୁ। କିଛି କାରଣ ଜଣା
ଏ ବିଷୟରେ ଆଲୋଚନା କରିବା, କିନ୍ତୁ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ ସହିତ ପ୍ରଥମେ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ବାବୁଲି ସାହୁ, ମୋହନପାଳ।
ଆଜ୍ଞା, କୁହନ୍ତୁ ସାର୍, ଆପଣଙ୍କ ପ୍ରଶ୍ନ କ'ଣ କୁହନ୍ତୁ।
ପ୍ରଶ୍ନ ହେଉଛି, ଫିଟ୍ସ ଗୋଟେ ପିଲାକୁ ହେଉଛି, 9 ବର୍ଷ ହେଇଗଲାଣି, ତାର 5-6 ଥର ଫିଟ୍ସ ହେଇ ଆସିଲାଣି। ଡକ୍ଟର ବି ପରାମର୍ଶ କରାଯାଇଛି। ଚିଲଡ୍ରେନ୍ ବି ବର୍ତ୍ତମାନ ସୁଦ୍ଧା ସେ ପାଠ ପଢାରେ ମନ ଦଉନି କିମ୍ବା କାହାକୁ ଗୋଟେ କେୟାର କରିବା, ବଡ ସିନିୟର ମାନେ କେୟାର କରିବା କରୁନି, ଚଗଲାମି ବଢୁଛି। ଆକ୍ଚୁଆଲି ଏଇଟା କଣ ଫିଟ୍ସ ଲକ୍ଷଣ? ଏଇଟା କେମିତି ତାର ଯୋଉ ଇଏ କରାଯାଇ ପାରିବ?
ତା ମାଇଣ୍ଡ କନଷ୍ଟାଣ୍ଟ ରହୁନି, ଚଗଲାମି କରୁଛି, ଏସବୁ କ'ଣ ଆପଣ ଲକ୍ଷଣ ଜାଣିବାକୁ ଚାହୁଁଛନ୍ତି? ବର୍ତ୍ତମାନ ତାକୁ 9 ବର୍ଷ, ଆଗରୁ କେବେ ଫିଟ୍ସ ମାରିଛି କି?
ହଁ, ମାରିଛି, ତିନି ଚାରି ଥର ମାରିଲାଣି ଏମିତି।
ତାଙ୍କ ଲାଷ୍ଟ ଟାଇମ୍ କେବେ ଫିଟ୍ସ
ଲାଷ୍ଟ ଟାଇମ୍ କେବେ ଫିଟ୍ସ ହେଇଥିଲା?
ଲାଷ୍ଟ ଫେବୃଆରୀରେ ହେଇଥିଲା।
ଫେବୃଆରୀ।
ଏଇ ଫେବୃଆରୀ ହେଇଥିଲା। ତାହେଲେ ସେ ଔଷଧି ଖାଇବା ନିହାତି ଦରକାର। ଆଉ ଯେଉଁ ବିହେଭିୟରାଲ ଚେଞ୍ଜେସ୍ ସେ କହୁଛନ୍ତି କି ଚଗଲାମି କରୁଛି, ତାଙ୍କର ମୁଡ୍ ଭଲ ରହୁନି, ସେଇଟା ଫିଟ୍ସର ଲକ୍ଷଣ ନୁହଁ। କିନ୍ତୁ ଯେଉଁ ପେସେଣ୍ଟ ମାନଙ୍କର ବହୁତ ଲଙ୍ଗ ଡ୍ୟୁରେସନ୍ ଅଫ୍ ଏପିଲେପ୍ସି ଥାଏ କି ସେମାନେ ମେଡ଼ିକେସନ୍ସ ନିଅନ୍ତି, ତାଙ୍କର ଟିକେ ବିହେଭିୟରାଲ ଇସ୍ୟୁଜ୍ ହେଇପାରେ। କି କେଉଁ କେଉଁ psychiatric disorders like autism, autistic spectrum disorder, ତାଙ୍କର ବି ଫିଟ୍ସର ଟେଣ୍ଡେନ୍ସି ହେଇପାରେ।
ହେଇପାରେ।
ତ ତାଙ୍କର ସାଇକେଟ୍ରିକ୍ ଟ୍ରିଟମେଣ୍ଟ ବି କରିବା କଥା।
ତେବେ ଆପଣ ଯୋଉଟା କହୁଛନ୍ତି ଯେ ତାଙ୍କର ଯୋଉ ବିହେଭିୟରରେ ଚେଞ୍ଜ ହେଉଛି, ସ୍କୁଲରେ ସେ ଚଗଲାମି କରୁଛି, ପାଠ ପଢୁନି, ଏଇଟାର ଫିଟ୍ସ ସହିତ କୌଣସି ଲିଙ୍କ ନାହିଁ, ଏଇଟା ଫିଟ୍ସର ଲକ୍ଷଣ ନୁହେଁ?
ଏଇଟା ଲକ୍ଷଣ ନୁହଁ, କିନ୍ତୁ ସେଇ ବିହେଭିୟରାଲ ଥେରାପି ବି ଦରକାର ପିଲାକୁ।
ଥେରାପି ମ୍ୟାଡାମ, ତାର କ'ଣ ଦରକାର?
ତାଙ୍କର ବିହେଭିୟରାଲ ଥେରାପି, ସେଟା ସାଇକେଟ୍ରିଷ୍ଟକୁ ଦେଖେଇକି ସେମାନେ ଜଜ୍ କରିବେ କି ପିଲାକୁ ଔଷଧି ଦରକାର କି ତାକୁ ଖାଲି ବିହେଭିୟରାଲ ଥେରାପି ଦେଲେ, କାଉନସିଲିଂ କଲେ, ପେରେଣ୍ଟସ୍ ମାନଙ୍କର ବି ସେଇ କଣ୍ଡିସନରେ କେମିତି ପିଲାକୁ ମ୍ୟାନେଜ କରିବା କଥା। ବହୁତ ଥରେ କ'ଣ ହୁଏ କି ଏ ପିଲା ଯାହାର ଏପିଲେପ୍ସି ଥାଏ, ସେମାନେ ଆଟେନସନ୍ ସିକିଂ ହେଇଯାଆନ୍ତି କି ତାଙ୍କର ଫିଟ୍ସ ହବ ତ ଟିକେ ସେମାନେ ରିଜିଡ୍ କି ଟିକେ ଷ୍ଟବନ୍, ମାନେ ଜିଦ୍ଦି ଟାଇପ୍ର ହେଇଯାଏ। ତ ଆମକୁ ସେଇଟା ବିହେଭିୟରକୁ ଟିକେ ବ୍ରେକ୍ କରିବାକୁ ପଡ଼ିବ।
ବ୍ରେକ୍ କରିବାକୁ ପଡ଼ିବ। ବାପା ମାଙ୍କ କ୍ଷେତ୍ରରେ ଯେମିତି ପରିବାର ଲୋକ ଏଥିପାଇଁ କ'ଣ କେମିତି ଧ୍ୟାନ ଦେବା ଉଚିତ?
ସେମାନେ ତାକୁ ନର୍ମାଲ ଯେମିତି ଅଲଗା ପିଲା ଅଛି ସେମିତି ଟ୍ରିଟ୍ କରିବା କଥା ଆଉ ତାଙ୍କର ବିହେଭିୟରାଲ ଥେରାପି ଦେବା କଥା। କିଛି କିଛି ସେଇଟା ସାଇକେଟ୍ରିକ୍ ଥେରାପି ଅଛି, କାଉନସିଲିଂ ସେଇଟା କରିବା କଥା। ଆଉ ଷ୍ଟିଲ୍ କଣ୍ଟ୍ରୋଲ ନହେଲେ ସାଇକେଟ୍ରିଷ୍ଟ ପାଖରେ ଦେଖେଇଦେବା।
ଦେଖେଇବା କଥା। ତେବେ ଆଶା କରୁଛି ସେ ତାଙ୍କ ପ୍ରଶ୍ନର ଉତ୍ତର ନିହାତି ରୂପେ ପାଇପାରିଥିବେ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆହୁରି ବି ବହୁତ କିଛି ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। ପରେ ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ବାତ ରୋଗର କାରଣ ଏବଂ ନିରାକରଣ ସମ୍ପର୍କରେ। ଏ ସମ୍ପର୍କରେ ଆଶା କରୁଛି ଆପଣମାନେ ନିଶ୍ଚୟ କିଛି ଅଧିକ ଜାଣିଥିବେ। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ମେନକା ଝା। ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ତେବେ ମ୍ୟାଡ଼ାମ୍, ଆମେ ମ୍ୟାନେଜମେଣ୍ଟ ଉପରେ ଆଲୋଚନା କରୁଥିଲେ, ବାତ ରୋଗର ମ୍ୟାନେଜମେଣ୍ଟ କେମିତି କରିବା, କୋଉଭଳି ସିଷ୍ଟମରେ। ଏବେ ପ୍ରିଭେନ୍ସନ୍ ଉପରେ ଯିବା, କେମିତି ତାର ଟ୍ରିଟମେଣ୍ଟ କରିବା। ତ ଆପଣ କୁହନ୍ତୁ, ପ୍ରିଭେନ୍ସନ୍ ଆର କ'ଣ କ'ଣ ଦରକାର?
ଯଦି ଜଣକୁ ଫିଟ୍ସ ମାରୁଛି, ସେଇ ପେସେଣ୍ଟକୁ ସବୁଠୁ ଫର୍ଷ୍ଟ ପ୍ରିଭେନ୍ସନ୍ ହେଲା ସିଏ ଠିକ୍ ନିୟମିତ ଅନୁସାରେ ତାଙ୍କର ଔଷଧି ଠିକ୍ ଟାଇମ୍ରେ ଠିକ୍ ଡୋଜ୍ ଯାହା ଦିଆହେଇଛି ସେଇଟା ଖାଇବେ। ବହୁତ ଜଣ ତାଙ୍କ ନିଜେ ନିଜେ ଡୋଜ୍ କମେଇ ଦିଅନ୍ତି, ବଢ଼େଇ ଦିଅନ୍ତି, ସେଇଟା କରିବା କଥା ଇରେଗୁଲାର ସେଇଟା କରିବା କଥା ନୁହଁ।
Irregular ବି କରନ୍ତି, ଭୁଲି ଯାଆନ୍ତି।
ସେଇଟା ଠିକ୍ ନିୟମିତ ଅନୁସାରେ ଯଦି ନେବେ, ଠିକ୍ ଡୋଜିଂ କରିକି, ତାହେଲେ କଣ୍ଟ୍ରୋଲ ରହିବ। କିନ୍ତୁ ଯଦି ତାଙ୍କର କଣ୍ଟ୍ରୋଲ ରହୁନି କି ସାଇଡ୍ ଇଫେକ୍ଟ ହେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପେସେଣ୍ଟସ୍ ମାନେ ଯେତେବେଳେ ସାଇଡ୍ ଇଫେକ୍ଟ ହୁଏ ସେମାନେ ବନ୍ଦ କରିଦିଅନ୍ତି। ତ ସେଇ କଣ୍ଡିସନ
ମ୍ୟାଡ଼ାମ୍, ସାଇଡ୍ ଇଫେକ୍ଟ ଯୋଉଟା କହୁଛନ୍ତି, ତ କ'ଣ କ'ଣ ସାଇଡ୍ ଇଫେକ୍ଟ ତାର ଦେଖାଏ?
ଯୋଉଟା କି କମନ୍ ସାଇଡ୍ ଇଫେକ୍ଟ ଅଲମୋଷ୍ଟ ସବୁ ଆଣ୍ଟିଏପିଲେପ୍ଟିକ୍ ଡ୍ରଗ୍ସର, ସେଇଟା ହେଲା ଅଧିକା ନିଦ ହବା, ସିଡେସନ୍ ହବା, ବହୁତ ଜଣଙ୍କର ଡବଲ ଡବଲ ଦେଖା ହେଇପାରେ, ଚାଲିଲା ବେଳେ ଇମ୍ବାଲାନ୍ସ ହେଇପାରେ, କି କୋଉ କୋଉ ଡ୍ରଗ୍ସଟା ଇଭେନ୍ ବଡିରେ ରାଶ୍ କରିପାରେ। ସେଇ କଣ୍ଡିସନରେ ସାଙ୍ଗେ ସାଙ୍ଗେ ଡାକ୍ତରକୁ ଜଣେଇବେ। କିନ୍ତୁ ଯୋଉ ନିଦ ଅଧିକା ଲାଗିବା କଥା କି ମୁଣ୍ଡ ବୁଲେଇବା, ସେଇଟା ଆସ୍ତେ ଆସ୍ତେ ସପ୍ତାହ 2 ସପ୍ତାହରେ ସେଇଟା କଣ୍ଟ୍ରୋଲ ହେଇଯାଏ।
Control ହେଇଯିବ।
କିନ୍ତୁ ଯଦି ସେଇଟା ପେସେଣ୍ଟଙ୍କ ଡେଲି ଆକ୍ଟିଭିଟିକୁ ଏଫେକ୍ଟ କରୁଛି, ଯିଏ ଜବ୍କୁ ଯାଉଛି ଆଉ ଅଧିକା ନିଦ ରହୁଛି, ସେମାନେ କନସଲ୍ଟ କରିକି ଡୋଜେଜ୍ କି ଡ୍ରଗ୍ ଚେଞ୍ଜ କରେଇଦେବା କଥା।
ଆଉ କ'ଣ କ'ଣ କରିବା ଉଚିତ? ଯେମିତିକି ମେଡିସିନ ଆମେ ଠିକ୍ ଟାଇମ୍ରେ କେୟାରଫୁଲି ଖାଇବା ଉଚିତ, ମେଡିସିନକୁ ବିଲକୁଲ ବି ବନ୍ଦ କରିବା ଉଚିତ ନାହିଁ। ଆଉ କ'ଣ କରିବା ଉଚିତ?
ଆଉ ତାଙ୍କର ଲାଇଫ ଷ୍ଟାଇଲ୍, ଯେମିତି ସେମାନେ ଷ୍ଟ୍ରେସ୍ ଯେମିତି ଲାଇଫରେ ଯେତିକି କମ୍ ରଖିଲେ ସେତେ ଭଲ। ଆଉ ରାତି ଅନିଦ୍ରା ରହିବେନି। ତାପରେ ଫ୍ଲାସିଂ ଲାଇଟ୍ସ, ଯେମିତି ଭିଡ଼ିଓ ଗେମ୍ ଯେଉଁ ପିଲାମାନେ ଖେଳୁଛନ୍ତି, ସେଠି ସେଇଟା କାହା କାହାର ହୁଏ ସେଇଟା, ସମସ୍ତଙ୍କର ନାହିଁ, କିନ୍ତୁ କାହା କାହାର ଏଗ୍ରାଭେଟ୍ ହୁଏ।
Internet, computer ପାଖରେ ଯେମିତି ଘଣ୍ଟା ଘଣ୍ଟା ଧରି ବସୁଛନ୍ତି।
ପ୍ଲସ୍ ଆଉ ଗୋଟେ ସ୍ପେସିଫିକ୍ ଏପିଲେପ୍ସି ଥାଏ, ଯେଉଁଟାକି ଆମେ କୁହାଯାଏ ଇଟିଂ ଏପିଲେପ୍ସି କି ଟାସ୍କ ସ୍ପେସିଫିକ୍ ଏପିଲେପ୍ସି। ସେମାନେ ଖାଇଲା ବେଳେ ହିଁ ହୁଏ। କି ସାଉଥରେ ଦେଖାଯାଏ ସେଇଟା ଗୋଟେ ହଟ୍ ୱାଟର ଏପିଲେପ୍ସି। ସେମାନେ ଗରମ ପାଣିରେ ଗାଧେଇଲେ ଫିଟ୍ସ ହୁଏ। ତ ସେଇ କଣ୍ଡିସନରେ ଡାକ୍ତରକୁ ଜଣେଇବା କଥା, ବଟ୍ ଆମେ ସେଇଟାକୁ ଆଭଏଡ୍ କରିବା କି ସେଇ ଜିନିଷ ଅଧା ଘଣ୍ଟା ପୂର୍ବରୁ ଗୋଟେ ମେଡିକେସନ ଆସେ, ସେଟା ନେଲେ ସେଟା ହବନି। ତ ଏଇଟା ଗୋଟେ ପ୍ରିଭେଣ୍ଟିଭ ମେଜର୍ସ।
ଓକେ, ତ ଆମେ ଯେମିତି କହୁଥିଲେ ଯେ ଫିଟ୍ସରେ ସର୍ଜରୀ କରିବା ଦରକାର, ତେବେ କେଉଁ କେସ୍ରେ ସର୍ଜରୀ କରିବା, କେମିତି ପେସେଣ୍ଟକୁ ଆମେ ସର୍ଜରୀ କରିବା?
ପେସେଣ୍ଟସକୁ ଏପିଲେପ୍ସି ସର୍ଜରୀ ଯେଉଁ ଜାଗାରେ ହେଉଛି, ଯେଉଁଠି ସେଟଅପ୍, ସେଠି ଗୋଟେ ନ୍ୟୁରୋଲୋଜିଷ୍ଟ, ନ୍ୟୁରୋସର୍ଜନ, ସାଇକେଟ୍ରିଷ୍ଟ ଆଉ ସେଇ ଏରିଆରେ ଯାଇକି ଇଭାଲୁଏଟ୍ କରିବା କଥା। ଆଗେ ତାଙ୍କର ଫାର୍ଷ୍ଟ ସବୁ ଟେଷ୍ଟ କରିକି ଦେଖା ହବ କି ଯେଉଁ ଫିଟ୍ସର ଯେଉଁଟା ଯେମିତି ବ୍ରେନ୍ରେ ଗୋଟେ ଫୋକସ୍ ଅଛି, ମାନେ ଗୋଟେ ଟ୍ୟୁମର ହେଲା କି କାହା କାହାର ଗୋଟେ ଟେମ୍ପୋରାଲ ଲୋବ୍ ଏପିଲେପ୍ସିରେ ଆମେ ଦେଖୁଛୁ ହିପୋ କ୍ୟାମ୍ପସ୍ ଗୋଟେ ବ୍ରେନ୍ର ଏରିଆ, ସେଟା ସ୍କ୍ଲେରୋସିସ୍ ହେଇଯାଏ। ତ ଯଦି ଫିଟ୍ସ ସେଇ ଜାଗାରେ ମାରୁଛି, ମାନେ ଇଇଜି ଦ୍ୱାରା ଆଉ ଇମେଜିଂ ଦ୍ୱାରା ଆମେ ଦେଖୁଛୁ କି ସେଇ ଜାଗାରେ ହିଁ ଫିଟ୍ସ ଆସୁଛି, ତ ଆମେ ସେଇଟା ସର୍ଜରୀ ପାଇଁ ଆଡ଼ଭାଇସ୍ କରୁଛୁ ଆଉ ସେଇଥିରେ ବହୁତ ଭଲ ରେସ୍ପନ୍ସ ବି ମିଳୁଛି। କିନ୍ତୁ ଯଦି ଆମେ ଦେଖୁଛୁ କି ନାଇଁ, ବ୍ରେନ୍ରେ କିଛି ବି ସେମିତି କିଛି ମିଳୁନି ଆଉ ପେସେଣ୍ଟସର ମାନେ ଟେଷ୍ଟରେ ବି ଅଲଗା ଅଲଗା ବାହାରୁଛି, ଇଇଜିରେ ଅଲଗା ଫୋକସ୍ ଦେଖାଉଛି, ଇମେଜିଂରେ ଅଲଗା, ସ୍କାନ୍ରେ ଅଲଗା ହେଉଛି, ତାହେଲେ ସେଇ କଣ୍ଡିସନ ସେମାନେ ବି ସର୍ଜରୀ ପାଇଁ ସୁଟେବଲ୍ ନୁହଁ। କିନ୍ତୁ ସେଇ କଣ୍ଡିସନରେ ଆମେ ପେସେଣ୍ଟସ ବହୁତ ଅଧିକା ମାରୁଛି, ଆମକୁ ଯେମିତି ବି ହେଲେ ଫିଟ୍ସ କମେଇବାର ଅଛି, ତ ଆମେ ପ୍ୟାଲିଏଟିଭ୍, ତାକୁ ପ୍ୟାଲିଏଟିଭ୍ ସର୍ଜରୀ କୁହାଯାଉଛି। ଯେମିତି ପ୍ୟାଲିଏଟିଭ୍ ପେନ୍ ଆମେ କ୍ୟାନ୍ସର ପେସେଣ୍ଟକୁ ଦେଇପାରୁଛୁ, ତ ଫିଟ୍ସ ପେସେଣ୍ଟ ବି ସେମାନେ ବି ଡେଲି ଆକ୍ଟିଭିଟିଜ୍ ଅଫ୍ ଲିଭିଂ ତାଙ୍କୁ ବି ଭଲ ହେବା କଥା। ତ ସେଇଟା ପାଇଁ ବି ସର୍ଜରୀ ନିହାତି କରିପାରିବେ।
ଦରକାର। ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍। ଯେମିତି ଆମେ କହୁଥିଲେ ଯେ ଏଇ ଯେଉଁ ଆମର ବାତ ରୋଗ, ତେବେ ଏଇଟା କ'ଣ ଆମକୁ ଏତେ ହାର୍ମଫୁଲ୍ କରିପାରେ କି ଆମକୁ ଯେମିତି ମୃତ୍ୟୁ ମୁଖରେ ପକେଇ ପାରେ କି ଡେଥ୍ ଆମକୁ ମୃତ୍ୟୁ ମୁଖରେ ପକେଇ ପାରେ କି? ସେତିକି ହାର୍ମଫୁଲ୍ ରୋଗ କି ଡିଜିଜ୍?
ସେତିକି ହାର୍ମଫୁଲ ହେଇପାରେ।
ହେଇପାରେ।
କିନ୍ତୁ ରୁଟିନଲି ଯୋଉ ଏପିଲେପ୍ସି ଯୋଉ ନର୍ମାଲ ଯାହାର ଇନଫ୍ରିକ୍ୱେଣ୍ଟ ହୁଏ, ମଝିରେ ମଝିରେ ମାରେ, ସେଇଟା ଏତେ ଭୟ କରିବା କଥା ନୁହଁ।
କୋଉ condition ରେ ହେଇପାରେ?
ସେଇ ଟାଇମରେ ପେସେଣ୍ଟକୁ ଛାଡ଼ିଦେବା କଥା ଗୋଟେ ସାଇଡ୍ରେ କଡ଼େଇକି, ସେଇଟା ଏତେ ଫିୟରଫୁଲ ହେବା କଥା ନୁହଁ। କିନ୍ତୁ ଯଦି ପେସେଣ୍ଟର ଫିଟ୍ସ କଣ୍ଟିନ୍ୟୁଅସ୍ ମାରୁଛି ଆଉ ଚେତା ଫେରୁନି, ସେଇ କଣ୍ଡିସନରେ ଯଦି କଣ୍ଟିନ୍ୟୁଅସ୍ ଫିଟ୍ସ ମାରିଲେ ପେସେଣ୍ଟର ବ୍ରେନ୍ ଡ୍ୟାମେଜ ହେଇପାରେ, ଇଭେନ୍ ସେଇଟା ଲାଇଫ୍ ଥ୍ରେଟନିଂ ହେଇପାରେ।
ଫେରୁନି।
ସେଇ କଣ୍ଡିସନ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ହସ୍ପିଟାଲ ନେଇଯିବା ଦରକାର।
ତାହେଲେ ଏଇଠି ଡକ୍ଟର ଗୋଟେ ଗ୍ୟାରେଣ୍ଟି ଦେଇପାରିବେ କି ଫିଟ୍ସଟା କେବେ ବି ରିମୁଭାଲ ନୁହେଁ, ଏଇଟା ନେକ୍ସଟ ଟାଇମ୍ ବି ଦେଖିପାରେ? ଏଇଟା ଡକ୍ଟରଙ୍କର ମାନେ ହାତରେ କିଛି ନାହିଁ, ସେମାନେ କିଛି ଗ୍ୟାରେଣ୍ଟି ଦେଇପାରିବେନି କି ଫିଟ୍ସକୁ ରିମୁଭ୍ କରିପାରିବା ପୁରା ସମ୍ପୂର୍ଣ୍ଣ ରୂପେ?
ସମ୍ପୂର୍ଣ୍ଣ ରୂପରେ କ୍ୟୁର କରିବା, ମୁଁ ଯେ ଆଗରୁ ଯେମିତି କହିଲି, ଯେତେବେଳେ ଆମକୁ କୋଇ କ୍ୟୁରେବଲ କଜ୍ ଜଣା ପଡ଼ିଗଲା କି ବ୍ରେନ୍ରେ ଗୋଟେ ଟ୍ୟୁମର ମିଳିଗଲା କି ରିମୁଭ୍ କରିଦେଲେ ଭଲ ହେଇଗଲା କି କାହାର ଇନଫେକ୍ସନ ହେଇକି ହେଇଛି, ଯେମିତି ମ୍ୟାଲେରିଆ ହେଇକି ବି ଫିଟ୍ସ ହୁଏ, ତ ସେଇ କଣ୍ଡିସନରେ କ୍ୟୁର ହୁଏ। କିନ୍ତୁ ଅଲଗା ଏପିଲେପ୍ସି ଗୋଟେ କ୍ରୋନିକ୍ କଣ୍ଡିସନ, ସେଟା କେବେ କ୍ୟୁରେବଲ ନୁହଁ, କିନ୍ତୁ କଣ୍ଟ୍ରୋଲେବଲ। ଔଷଧି ଦ୍ୱାରା ବହୁତ କଣ୍ଟ୍ରୋଲ ହେଇକି ଆଉ କୋଉ କୋଉ ବେନାଇନ୍ ଏପିଲେପ୍ସି ଚିଲଡ୍ରେନ୍ ମାନଙ୍କର ସେମାନେ ଆଡୋଲେସେଣ୍ଟ ହେଲେ ଭଲ ହେଇଯାଏ।
Control କରିପାରିବା। ତେବେ ଆଉ ଗୋଟେ ଆମେ ରହିଲେ ହସ୍ପିଟାଲ, କୋଉଠି ଆମେ କୋଉ ହସ୍ପିଟାଲରେ ଯାଇକି ଆମେ ଟ୍ରିଟମେଣ୍ଟ କରିପାରିବା? ଓଡ଼ିଶା ଭିତରେ ତାର କିଛି ଫ୍ୟାସିଲିଟି ଅଛି ନା ଆଉଟ୍ ଅଫ୍ ଓଡ଼ିଶାକୁ ଯିବାକୁ ପଡ଼ିବ ତାର ଟ୍ରିଟମେଣ୍ଟ?
ଆମର ଓଡ଼ିଶା ଭିତରେ ଏବେ ଅଲମୋଷ୍ଟ ସବୁ ହସ୍ପିଟାଲ୍ସରେ ନ୍ୟୁରୋଲୋଜି ଡିପାର୍ଟମେଣ୍ଟ ଅଛି। ଯୋଉଠି ବି ନ୍ୟୁରୋଲୋଜି, ନ୍ୟୁରୋସର୍ଜରୀ ଡିପାର୍ଟମେଣ୍ଟ ଅଛି, ପେସେଣ୍ଟ ମାନେ ସେଇଠି ଯାଇକି ଯୋଗାଯୋଗ କରିପାରିବେ।
ସେଇଠି ଟ୍ରିଟମେଣ୍ଟ କରିପାରିବେ।
ଟ୍ରିଟମେଣ୍ଟ କରିପାରିବେ।
ତେବେ ଆପଣ ଯୋଉଟା କହୁଥିଲେ ଯେ କ'ଣ ମେସେଜ ରହିବ ଆମର ଦର୍ଶକ ବନ୍ଧୁମାନଙ୍କୁ ଏ ବିଷୟରେ, ଏଠି କ'ଣ ମାନେ କେମିତି କଣ୍ଟ୍ରୋଲ କରିବା କଥା, ଯେମିତି କହୁଛନ୍ତି ଯେ ମେଡିସିନ ଠିକ୍ ଟାଇମରେ ନେବା, ଆଉ କ'ଣ କ'ଣ ମେସେଜ ରହିବ?
ଆମ ଦର୍ଶକ ବନ୍ଧୁ ପାଇଁ ମେନ୍ ମେସେଜ ହେଲା କି ଜମା ବି ଏପିଲେପ୍ସି ଦେଖିକି ଡରନ୍ତୁନି। ପେସେଣ୍ଟ ମାନେ ବହୁତ ଭୟ କରନ୍ତି।
ଭୟଭୀତ ହବା ଉଚିତ ନୁହେଁ।
ଇଭେନ୍ ସୋସିଆଲ ସେଇ ପେସେଣ୍ଟକୁ ମାନେ ନର୍ମାଲ ଗୋଟେ ସୋସିଆଲ ଲାଇଫ ଲୋକମାନେ ଟିକେ ଅଲଗା ଦୃଷ୍ଟିରେ ଦେଖନ୍ତି, ସେମିତି ଜମା ବି କରିବା କଥା ନୁହଁ।
ଯେମିତି ତାଙ୍କୁ ଡିଫରେଣ୍ଟ କରିଦିଅନ୍ତି ଯେ ବାତ ରୋଗ ପେସେଣ୍ଟ ଗୋଟେ ଡିଫରେଣ୍ଟ ଟାଇପର, ତାଙ୍କୁ ସେପାରେଟ କରିଦିଅନ୍ତି, ତାଙ୍କ ସହିତ ଖାଇବା ପିଇବା ଏସବୁ କେସରେ ହେଇଥାଏ କି?
Different. ସେମିତି ବିଲକୁଲ ବି ଏଇଟା କଣ୍ଟାଜିୟସ୍ ଡିଜିଜ୍ ନୁହଁ। ଆଗ ଯେମିତି ଥିଲା କି ଏପିଲେପ୍ସି ଗୋଟେ ପ୍ରେତ ଭୂତ, ସେମିତି ସେ ଟାଇପର ନୁହଁ।
ସେଇଟା ନୁହେଁ।
କଣ୍ଟାଜିୟସ୍ ବି ନୁହଁ, କାହାକୁ ସ୍ପ୍ରେଡ୍ ହୁଏନି। ତ ପେସେଣ୍ଟକୁ ପୁରା ନର୍ମାଲ ଲାଇଫ ଯେମିତି ସେମାନେ
ଯେମିତି ଜଣେ କଲର ପୂର୍ବରୁ କହୁଥିଲେ ଯେ ତାଙ୍କୁ କ'ଣ ଶୁଙ୍ଘେଇ ଦେଲେ ସେ ତାଙ୍କ ଚେତା ଫେରି ଆସିଲା, ସେଗୁଡ଼ା ସବୁ ଅନ୍ଧବିଶ୍ୱାସ, ସେକୁ ଆଭଏଡ କରିବା ଦରକାର।
ସେଇଟା ବି କରିବା କଥା ନୁହଁ। ଅନ୍ଧବିଶ୍ୱାସ ନିହାତି ପେସେଣ୍ଟ ମାନଙ୍କ ମାଇଣ୍ଡରେ ରହିବା କଥା ନୁହଁ। ମୋର ମେସେଜ ରହିବ କି ପେସେଣ୍ଟ ମାନେ ଜମା ବି ଭୟଭୀତ ହୁଅନ୍ତୁନି, ଆପଣଙ୍କର ନିୟରେଷ୍ଟ ଡାକ୍ତରକୁ ଦେଖା କରନ୍ତୁ।
ଗୋଟେ ଗୋଟେ କଣ୍ଡିସନରେ ମ୍ୟାଡାମ ଆସନ୍ତି ଯେ ପେସେଣ୍ଟଙ୍କ ସହିତ ଖାଇଲେ ସେଇଟା ମାନେ ଭାଇରସଟା ହେଇଯିବାର, ଅନ୍ୟ ଜଣଙ୍କୁ ବ୍ୟାପିବାର ମାନେ ସଂକ୍ରମଣ କିଛି ବି ନାହିଁ।
ଏପିଲେପ୍ସିରେ ସେମିତି ଜମା ବି ନୁହଁ। କୌଣସି ବି ଏପିଲେପ୍ସି କଣ୍ଟାଜିୟସ୍ ନୁହଁ।
ଓକେ, ଆଉ କ'ଣ କ'ଣ ମେସେଜ ରହିବ ଦର୍ଶକ ବନ୍ଧୁମାନଙ୍କୁ?
ଦର୍ଶକ ବନ୍ଧୁମାନଙ୍କର ମେନ୍ ମେସେଜ ରହିଲା କି ସେମାନେ ଯଦି ଏପିଲେପ୍ସି ତାଙ୍କ ଘରେ କାହାର ଅଛି, ତାଙ୍କ ନିୟମିତ ନର୍ମାଲ ଲାଇଫ ସେମାନେ ଲିଡ୍ କରିପାରିବେ। ଇଭେନ୍ ଯେଉଁ ସ୍ତ୍ରୀ ଲୋକମାନଙ୍କର ପ୍ରତି ତାଙ୍କର ଥାଏ କି ପ୍ରେଗନେନ୍ସି ଆଉ ମ୍ୟାରେଜ ବିଷୟରେ, ସେଇଟା ବିଲକୁଲ ବି ଭୟଭୀତ ହେବା କଥା ନୁହଁ। ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଇଭେନ୍ ସେଇ ସ୍ତ୍ରୀ ଲୋକମାନେ ପିଲା ବି ତାଙ୍କର ହେଇପାରିବ, ନର୍ମାଲ ବି ହେଇପାରିବ, ସୁସ୍ଥ ପିଲା ବି ହେଇପାରିବ।
ଶାଶୁଘର ଲୋକମାନଙ୍କର ଏମିତି ଥାଏ ଯେ ଯଦି ବାତ ରୋଗ ହେଇଛି ତାହେଲେ ସେ ମ୍ୟାରେଜ କଲେ ତାର ପିଲା ଉପରେ ନାହିଁ।
ପିଲାର ହେଇଯିବ, ସେମିତି ଜମା ବି ନୁହଁ। ଯଦି ଠିକ ଟାଇମରେ ଡାକ୍ତରକୁ ଦେଖେଇକି ଠିକ ଔଷଧ ଖାଇବେ, ସେଟା ବିଲକୁଲ ବି ଭୟଭୀତ ହେବା କଥା ନୁହଁ। ଠିକ ନିୟମିତ ଟାଇପରେ ଆପଣ ଔଷଧ ଖାଆନ୍ତୁ ଆଉ ଡାକ୍ତରକୁ ରେଗୁଲାର ଯୋଗାଯୋଗ କରନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ଷ୍ଟୁଡିଓକୁ ଆସିଲେ, ଆମକୁ ଏତେ ଏପିଲେପ୍ସି ଉପରେ ଏତେ ଭଲ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା, କିନ୍ତୁ ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଜଣେ ନୂଆ ଅତିଥି ସହ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।